ଆର୍ଥିକ ବର୍ଷ 2017-18 ପାଇଁ ଆଜି ବଜେଟ୍ ଉପସ୍ଥାପନ ହୋଇଛି, କିନ୍ତୁ ଏହି ବଜେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ସାଧାରଣ ଜନତାଙ୍କ ଅପେକ୍ଷା ରାଜନୈତିକ ଦଳଙ୍କ ପାଇଁ। କାରଣ ଯେଉଁଭଳି ଭାବରେ ଚାନ୍ଦା ରାଜନୈତିକ ଦଳମାନେ ନେଉଥିଲେ ଏବଂ ଏଥିରେ ବେନାମୀ ଚାନ୍ଦା ସାମ୍ନାକୁ ଆସୁଥିଲା, ତାକୁ ଗୋଟେ ବ୍ରେକ୍ ଲଗାଇବା ପାଇଁ ଗୋଟିଏ ବଡ଼ ଧରଣର ଘୋଷଣା କରାଯାଇଛି। ପୂର୍ବରୁ ଯାହା 20,000 ଟଙ୍କା ଥିଲା, ତାକୁ 2000 ଟଙ୍କାକୁ ଖସେଇ ଅଣାଯାଇଛି। ଅର୍ଥାତ୍ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଯଦି ଚାନ୍ଦା ଦେଉଥିଲେ, ତାହେଲେ ଆପଣଙ୍କର ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହେଉନଥିଲା, କିନ୍ତୁ ସେହି ସୀମା ବର୍ତ୍ତମାନ ସମୟରେ 2000 ଟଙ୍କାକୁ ଖସାଇ ଅଣାଯାଇଛି। ଏହି ତଥ୍ୟ ଉପରେ କିଛି ନଜର ପକାନ୍ତୁ, ଯେଉଁ ତଥ୍ୟ ଉପରେ ଆମେ ଆଲୋଚନା ଆରମ୍ଭ କରିବା କିଛି ସମୟ ମଧ୍ୟରେ, ଯେଉଁଠି ତମାମ ଅତିଥି ଆମ ସହିତ ସାମିଲ ହେବେ। ରାଜନୈତିକ ଚାନ୍ଦାରେ ସ୍ୱଚ୍ଛତା ଆଣିବାକୁ ବଜେଟ୍ରେ ଆଜି ନୂଆ ପ୍ରାବଧାନର ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଉଥିଲା ଏବଂ ଏହି ଲାଇନ୍ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରୁଥିଲେ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଜିନିଷ କୁହାଯାଉଥିଲା ଯେ ଏହା ସଂସଦରେ ବସିଥିବା ତମାମ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଗୋଟିଏ ଲାଇନ୍ ହିଁ ସ୍ପଷ୍ଟ ଭାବରେ ବୟାନ କରୁଥିଲା ଯେ ଏହାର ପ୍ରଭାବ କ'ଣ ରହିବାକୁ ଯାଉଛି। ଜଣେ ବ୍ୟକ୍ତି ସର୍ବାଧିକ 2000 ଟଙ୍କାର ନଗଦ ଟଙ୍କା ଦେଇପାରିବେ। ଅର୍ଥାତ୍ ଯଦି ଆପଣ ଗୋଟିଏ ରାଜନୈତିକ ଦଳକୁ ଚାନ୍ଦା ଦେବାକୁ ଚାହୁଁଛନ୍ତି, ତାହେଲେ 2000 ଟଙ୍କାର ନଗଦ ଟଙ୍କା ହିଁ ଦେଇପାରିବେ। ଚେକ୍ କିମ୍ବା ଡିଜିଟାଲ ମୋଡ୍ରେ ରାଜନୈତିକ ଦଳ ଟଙ୍କା ଗ୍ରହଣ କରିବେ। ଅର୍ଥାତ୍ ଯେଉଁଭଳି ଭାବରେ ରାଜନୈତିକ ଦଳ ଯାହା ବି ଟଙ୍କା ହାସଲ କରିବେ, ତାର ତଥ୍ୟ ସରକାରଙ୍କ ନିକଟରେ ରହିବ ଏବଂ ଏହି ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ଏ ବାବଦ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ। ଏହା ପଛର ଗୋଟିଏ ବଡ଼ ଉଦ୍ଦେଶ୍ୟ ରହୁଛି ଯେ ନିର୍ବାଚନରେ ସ୍ୱଚ୍ଛତା ଆଣିବା ଏବଂ ଯେଉଁଭଳି ଭାବରେ କଳା ଟଙ୍କାର ବିନିଯୋଗ ହେଉଥିଲା ଏବଂ ରାଜନୈତିକ ଦଳମାନେ ଚାନ୍ଦା ଆକାରରେ ବିପୁଳ ପରିମାଣର ଅର୍ଥ ପାଉଥିଲେ, ଯାହାକୁ ବେନାମୀ ଚାନ୍ଦା ହିସାବରେ ଦେଖିବାକୁ ମିଳୁଥିଲା, ସେଥିରେ ବ୍ରେକ୍ ଲାଗିବ। ନିକଟରେ ଯେଉଁ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଥିଲା, ସେ ଏଡିଆର୍ ରିପୋର୍ଟ କିଛି ଏଭଳି ଚିତ୍ର ସାମ୍ନାକୁ ଆଣିଥିଲା, ଯାହା ରାଜନୈତିକ ଦଳଙ୍କର ବାସ୍ତବ ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖିଥିଲା। ଗତ 10 ବର୍ଷରେ ରାଜନୈତିକ ଦଳ ପାଇଥିଲେ 11,367 କୋଟି ଟଙ୍କାର ଚାନ୍ଦା, ଯାହା ମଧ୍ୟରୁ ବେନାମୀ ଚାନ୍ଦାର ପରିମାଣ ଥିଲା 7,800 କୋଟି ଟଙ୍କା। ନିକଟରେ ଏଡିଆର୍ ର ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଉଥିଲା ଗତ 10 ବର୍ଷ ମଧ୍ୟରେ 2005ରୁ 2015 ମଧ୍ୟରେ ଯେଉଁ ତଥ୍ୟ ରହିଥିଲା, ତାର ତଥ୍ୟ ହେଉଛି 11,367 କୋଟି ଟଙ୍କା ଚାନ୍ଦା ପାଇଥିଲେ ବିଭିନ୍ନ ରାଜନୈତିକ ଦଳ, ଯେଉଁଥିରୁ ବେନାମୀ ଚାନ୍ଦାର ପରିମାଣ ଥିଲା 7,800 କୋଟି ଟଙ୍କା। ଇଏ ଗୋଟିଏ ତଥ୍ୟ ହେଉଛି ଯେ ରାଜନୈତିକ ଦଳମାନେ ଯେଉଁ ଚାନ୍ଦା ପାଉଥିଲେ, ତାକୁ ବିଭିନ୍ନ ଗଳି ବାଟ ରହୁଥିଲା, ଯେଉଁ ଗଳି ବାଟ ଜରିଆରେ ସେମାନେ ସେ ତଥ୍ୟକୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାରୁ ବିରତ ହେଉଥିଲେ। 2004ରୁ 2005 ଏବଂ 2014ରୁ 15 ମଧ୍ୟରେ କଂଗ୍ରେସ 83%, 83% ଯାହା ଚାନ୍ଦା ପାଇଥିଲା, ତାହା ଅଜଣା ସୂତ୍ରରୁ ଆସିଥିଲା। ଦେଶର ସର୍ବପୁରାତନ ରାଜନୈତିକ ଦଳ ଏବଂ ସେ ଯେଉଁ ଅର୍ଥ ପାଇଥିଲା, ତାର 83% ହେଉଛି ବେନାମୀ ସୂତ୍ରରୁ, ଅର୍ଥାତ୍ ଯାହାର କୋଉଠୁ ଆସିଥିଲା, କିଏ ଦେଇଥିଲା, ଯାହାର ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇନଥିଲା। 3323 କୋଟି ଟଙ୍କା କଂଗ୍ରେସ ପାଇଥିଲା, ଯାହା ହେଉଛି 83% ବେନାମୀ ଚାନ୍ଦା। ଅବଧିରେ ବିଜେପି ପାଇଥିଲା 2125 କୋଟି ଟଙ୍କା, ଅର୍ଥାତ୍ 65% ଅର୍ଥ ଥିଲା ବେନାମୀ ଚାନ୍ଦା। ବିଜେପି ଏଇ 10 ବର୍ଷ ମଧ୍ୟରେ ଯେଉଁ ଅର୍ଥ ପାଇଥିଲା, ତାହା ହେଉଛି 2125 କୋଟି ଟଙ୍କା, ଯାହା 65% ହେଉଛି ବେନାମୀ ଚାନ୍ଦା। ଅର୍ଥାତ୍ ଦୁଇ ପ୍ରମୁଖ ରାଜନୈତିକ ଦଳ ଜାତୀୟ ସ୍ତରର ବେନାମୀ ଚାନ୍ଦା ଉପରେ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଥିଲା, ଯାହାର ଅବଧିକୁ ବର୍ତ୍ତମାନ କମାଇ ଦିଆଯାଇଛି। ଆଞ୍ଚଳିକ ଦଳ ମଧ୍ୟ ଏଥିରେ କିଛି ବ୍ୟତିକ୍ରମ ନଥିଲେ। ରାଜ୍ୟ ସ୍ତରରେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଶାସନରେ ଅଛି। ଆଞ୍ଚଳିକ ଦଳ ଏଇ ଯୋଉ ଗୋଟିଏ ଦଶନ୍ଧି ମଧ୍ୟରେ, ଏଇ 10 ବର୍ଷ ମଧ୍ୟରେ 107.62 କୋଟି ଟଙ୍କାର ବେନାମୀ ସୂତ୍ରରେ ପାଇଥିଲେ। 2249ଟି ଦାନରୁ ଏଇ ଅର୍ଥ ସେମାନେ ହାସଲ କରିଥିଲେ ଗତ 10 ବର୍ଷ ମଧ୍ୟରେ ଆଞ୍ଚଳିକ ଦଳଗୁଡ଼ିକ। ବିଜେଡି ଏହି ସମୟ ମଧ୍ୟରେ, ଅର୍ଥାତ୍ ଏହି ଅବଧି ମଧ୍ୟରେ ବିଜୁ ଜନତା ଦଳ ତାର ତଥ୍ୟ ଉପସ୍ଥାପନ କରିଥିଲା ଯେ ସେ 20,000 ଟଙ୍କାରୁ ଗୋଟିଏ ବି ଅଧିକ ଟଙ୍କା ଚାନ୍ଦା ପାଇନଥିଲା। ଅର୍ଥାତ୍ ଯାହା ବି ବିଜୁ ଜନତା ଦଳ ଚାନ୍ଦା ପାଇଥିଲା, ତାହା ସବୁ 20,000 ଟଙ୍କାରୁ କମ୍ ରହିଥିଲା। ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେଇ ତଥ୍ୟ ହେଉଛି କୌଣସି ବି ଗୋଟିଏ ଚାନ୍ଦା ସେମାନେ 20,000 ଟଙ୍କାରୁ ଉପରକୁ ପାଇପାରିନଥିଲେ। ବିଜେଡି ଏହି ସମୟ ମଧ୍ୟରେ 20,000ରୁ ଅଧିକ ଚାନ୍ଦା ପାଇନଥିଲା ବୋଲି ଯୁକ୍ତି ଦର୍ଶାଇଥିଲା। ସେଭଳି ଅନ୍ୟ ଯେଉଁ ଦଳଗୁଡ଼ିକ ରହିଥିଲେ, ଜେଏମ୍ଏମ୍, ଏନ୍ପିଏଫ୍, ଆର୍ଏଲ୍ଡି 25.56 କୋଟି ଟଙ୍କା ଚାନ୍ଦା ପାଇଥିଲେ, ଆଉ 20,000 ଟଙ୍କାରୁ ଏମାନେ ଅଧିକା ଟଙ୍କାର ଚାନ୍ଦା ପାଇନଥିଲେ। ସେ ଦୃଷ୍ଟିକୋଣରୁ ଗୋଟିଏ ବଡ଼ କଥା ଆସୁଛି ଯେ ରାଜନୈତିକ ଦଳଗୁଡ଼ିକ ଯେଉଁ ବେନାମୀ ଚାନ୍ଦା ଉପରେ ନିର୍ଭର କରୁଥିଲେ, ସେ ବର୍ତ୍ତମାନ ସମୟରେ ଦୂର ହେବ କି? 20,000 ଟଙ୍କାର ଅବଧି ଥିଲା, ତାକୁ 2000 ଟଙ୍କାକୁ ସ୍ଲାବକୁ ଖସାଇ ଦିଆଯାଇଛି। ଏହାର ପ୍ରଭାବ କ'ଣ ରହିବ? ତମାମ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଜୟ ସାହୁ ଉପସ୍ଥିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଡକ୍ଟର ବିଶ୍ୱ ମହାନ୍ତି, ପିସିସି ମୁଖପାତ୍ର, ସୁରେଶ ପୂଜାରୀ ଆମ ସହିତ ସମ୍ବଲପୁରରୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଅଛନ୍ତି, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଡକ୍ଟର ପାତ୍ର, ଇଏ ଆପଣଙ୍କ ଦଳମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ କି ଆପଣ ଆଉ ବେନାମୀ ଚାନ୍ଦା ପାଇପାରିବେ ନାହିଁ, କଳା ଟଙ୍କା ନିର୍ବାଚନରେ ଆଉ ବ୍ୟବହାର କରାଯାଇ ପାରିବ ନାହିଁ?
ଦେଖନ୍ତୁ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଆଣ୍ଟି କରପସନ ଅଗେନ୍ଷ୍ଟ ଆମେ ରହିଛୁ। We have always been anti corruption. କୌଣସି ଯେତେବେଳେ ବିମୁଦ୍ରାକରଣ ବିଷୟ ଆସିଲା, ଯଦିଓ ତାର କାର୍ଯ୍ୟକାରିତାକୁ ନେଇକରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିନ୍ତୁ ବିମୁଦ୍ରାକରଣ ଯେତେବେଳେ ଆସିଲା ଆମେ ତାକୁ ସମର୍ଥନ କରିଥିଲୁ।
ସାର୍, ତଥ୍ୟ କହୁଛି ଆପଣଙ୍କ ଦଳ 20,000ରୁ ଅଧିକା ଟଙ୍କାର ଚାନ୍ଦା ପାଉନାହିଁ।
ନାଇଁ, କଥା ହଉଛି ଅବିକା ସେଟା କ୍ୟାଶରେ ଆପଣ କହୁଛନ୍ତି କି ସେଟା ଚେକ୍ରେ କହୁଛନ୍ତି, ସେଟା ତଥ୍ୟ ତ ମୋ ପାଖରେ ଧରିକି ନେଇନି। କିନ୍ତୁ ଜିନିଷ ହଉଛି ଯୋଉ ବି ମୁଭ୍ ଅଛି ଆଜି ଯୋଉଟା ପାର୍ଲାମେଣ୍ଟରେ ପାସ୍ କରାଯାଇଛି ବଜେଟରେ, ବିଜୁ ଜନତା ଦଳ ଏବଂ ଆମର ନେତା ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି, welcome
ଦଳ ପାଇଁ ଆହ୍ୱାନ ବଢିବ, ରାଜନୈତିକ ଦଳମାନଙ୍କରେ ସ୍ୱଚ୍ଛତା ଆସିବ।
ସ୍ୱଚ୍ଛତା ଆସିବା ଦରକାର ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆହୁରି ରିଫର୍ମସ୍ ହଉ, କମ୍ପ୍ରିହେନ୍ସିଭ ରିଫର୍ମସ୍ ହଉ ଏବଂ ଯେଉଁ ପ୍ରକାର ଖାଲି ଏଇଟା ଖାଲି ଗୋଟିଏ ୱାନ୍ ଷ୍ଟପ୍ ନ ହଉ, କମ୍ପ୍ରିହେନ୍ସିଭ ରିଫର୍ମସ୍ ଆସୁ।
କୌଣସି ପଲିଟିକାଲ ପାର୍ଟି ଏ ବାବଦରେ ନିଷ୍ପତ୍ତି ନେଇ ପାରୁନଥିଲେ, ଏନଡିଏ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, ଗୋଟିଏ ବଜେଟରେ ଯେତେବେଳେ ଆସିଲା ସାରା ଭାରତ ବର୍ଷ ପାଇଁ ଆସିଛି, ଯେକୌଣସି
କୌଣସି ସରକାର ସାମ୍ନା ସତ୍ସାହସ କରୁନଥିଲେ ଯେ ରାଜନୈତିକ ଦଳମାନଙ୍କ ଉପରେ ଏହାର ପ୍ରଭାବ କଣ ରହିବ, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବୋଲ୍ଡ ଡିସିସନ।
ନାଇଁ, definitely it's welcome decision. ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ welcome କରିଛନ୍ତି, ବିଜୁ ଜନତା ଦଳ welcome କରୁଛି।
ସେ ତ ବିଜୟ ସାହୁ, ଆପଣଙ୍କ ହିସାବରେ ଏହାର ପ୍ରଭାବ, ଏହାର ଇମ୍ପ୍ଲିକେସନ ଆପଣ କେମିତି ଦେଖୁଛନ୍ତି? ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ କଳା ଟଙ୍କା ଦୂର ହେଇପାରିବ କି?
ଦେଖନ୍ତୁ, ଯଦି ଆପଣ କାଲି ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିଥିବେ, ସେଥିରେ ରେକମେଣ୍ଡେସନ୍ କରିଥିଲେ ଯେ ଆମ ଦେଶରେ ସବୁଠୁ ବେଶୀ କଳା ଟଙ୍କା ୟୁଜ୍ ହୁଏ ପଲିଟିକାଲ ଫଣ୍ଡିଂରେ ଆଉ ରିଅଲ ଇଷ୍ଟେଟ୍ରେ। ଆଉ ଯଦି ଆମର ବ୍ଲାକ୍ ମନିକୁ କର୍ଟେଲ କରିବାକୁ ପଡ଼େ, ତାହେଲେ ଆମକୁ ଏଇ ଦୁଇଟା ଦିଗରେ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଉପସ୍ଥାପନ କରାହେଲା, ଏଇଟା ଡିମନିଟାଇଜେସନ ପରେ ହେଲା। ଡିମନିଟାଇଜେସନରେ ଭାରତର 70ରୁ 80 ଭାଗ ଲୋକ ପ୍ରଭାବିତ ହୋଇଛନ୍ତି। ସୋ ମୋତେ ଲାଗୁନି ପଲିଟିକାଲ ଫୋର୍ସର ଆଉ କିଛି ଉପାୟ ଥିଲା ଯେ ଏମାନେ ବ୍ଲାକ୍ ମନି କର୍ଟେଲମେଣ୍ଟ ପାଇଁ କିଛି ପଦକ୍ଷେପ ନେବେନି ବୋଲି। ସୋ ପ୍ରଥମ ପଦକ୍ଷେପରେ ଯେଉଁଟାକି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜରରେ ମୋତେ ଲାଗୁଛି ଏମାନେ କଲେ ଯେ ପଲିଟିକାଲ ଫଣ୍ଡିଂ କୁ ଯୋଉ ଲିମିଟ୍ କରାହେଲା
ସାର୍, ନିଷ୍ପତ୍ତି ବାଧ୍ୟ ବାଧ୍ୟକତାରେ ଯେତେବେଳେ ବାଧ୍ୟ ବାଧ୍ୟକତାରେ।
ବାଧ୍ୟବାଧକତା, ନହେଲେ କଣ୍ଟ୍ରିରେ ମୋତେ ଲାଗୁଛି ରିଜେଣ୍ଟମେଣ୍ଟ ବହୁତ ଅଧିକା ହେଇଥାନ୍ତା।
ଯେତେବେଳେ ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି, ସେତେବେଳେ କାହିଁକି କଳାଧନର ଅଧିକାରୀ ରାଜନୈତିକ ଦଳମାନେ ହେବେ?
ଯେତେବେଳେ ଇକୋନୋମିକ ସର୍ଭେ ରିପୋର୍ଟ କହୁଛି ଯେ ସବୁଠୁ ବେଶୀ କଳାଧନ ପଲିଟିକାଲ ପାର୍ଟି ଆଉ ରିଅଲ ଇଷ୍ଟେଟ୍ରେ ଅଛି।
ପଲିଟିକାଲ ପାର୍ଟି। ସାର୍, ୟାର ଗୋଟିଏ ନେଗେଟିଭ ଇମ୍ପାକ୍ଟ ବି ରହୁଛି କି ଯଦି ଗୋଟିଏ ଲୋକ 2000 ଟଙ୍କା ବର୍ତ୍ତମାନ ସମୟରେ ଦେବ, ଯେଉଁ 20,000 ଟଙ୍କା ରହୁଥିଲା, ଗୋଟିଏ ଲୋକ 2000 ଟଙ୍କା 10 ଜଣଙ୍କ ମାଧ୍ୟମରେ ଦେଇଦେବେ, ଯାହା 20,000 ଟଙ୍କା ସହିତ ସମକକ୍ଷ ହବ। ସବୁବେଳେ ଗୋଟିଏ ଗଳା ବାଟ ସାର୍ ରଖାଯାଇଥାଏ କି?
ନାଇଁ, ଦେଖନ୍ତୁ, 2000 ଟଙ୍କାରେ ଏତେ ଏତେ ଲୋକଙ୍କୁ ଏତେ ନାଁ ବାଛି ତାକୁ କରାଇବାଟା ଏତେ ଇଜି ହେବନି। ସୋ ଯେତେ ଯେତେ କମ୍ ଲିମିଟ୍ କରାହବ, ମୋତେ ଲାଗୁଛି ସେତେ ଟ୍ରାନ୍ସପାରେନ୍ସି ବଢ଼ିବ। କାରଣ ଆପଣ ଯଦି ବଡ଼ ଲିମିଟ୍ ରଖିବେ, ତାହେଲେ ବେଶୀ କଳାଧନ ପଶିବାର ଚାନ୍ସ ଅଛି। ସୋ 2000 ଗୋଟେ ରିଜନେବଲ ଲିମିଟ୍, ଭଲ ଭଲ ପଦକ୍ଷେପ।
ଡକ୍ଟର ବିଶ୍ୱ ମହାନ୍ତି, ଆପଣଙ୍କର ହିସାବରେ, କାରଣ କଂଗ୍ରେସ ଦଳ ଗତ 10 ବର୍ଷ ମଧ୍ୟରେ ଯେଉଁ ତଥ୍ୟ କହୁଛି, 83% ଅର୍ଥ ବେନାମୀ ଚାନ୍ଦା ଆକାରରେ ସାର୍ ପାଇଥିଲା। ଇଏ ପ୍ରକୃତିରେ ଜାତୀୟ ଦଳମାନଙ୍କ ପାଇଁ ବଡ଼ ଆହ୍ୱାନ ହେବ କି? କେଉଁଠାରୁ ଟଙ୍କା ଆସେ, କେଉଁଠି ବିନିଯୋଗ ହୁଏ, କେହି ଜାଣିପାରନ୍ତି ନାହିଁ।
ନାଇଁ, ପଲିଟିକାଲ ଫଣ୍ଡିଂରେ ଟ୍ରାନ୍ସପରେନ୍ସି ଆସିବା ବହୁତ ଜରୁରୀ ଥିଲା ଏବଂ ଏହା ଦେଶର ଲୋକମାନଙ୍କର ଡିମାଣ୍ଡ ଥିଲା। ତେଣୁ କଂଗ୍ରେସ ଉପାଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ପଦକ୍ଷେପକୁ। କିନ୍ତୁ ଆମର କହିବା କଥା, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ 2000 ଟଙ୍କା ଏବଂ 20,000, ତା ଭିତରେ ଯଦି ପୁଣି ବ୍ଲାକ୍ ମନି କ୍ରିଏଟ୍ କରିବା ପାଇଁ ରାସ୍ତା ତିଆରି କରାଯାଏ, ଦେନ୍ ଇଟ୍ସ ଅନଫର୍ଚୁନେଟ୍। ଆଉ ଯେମିତି ଡିମନିଟାଇଜେସନ ପ୍ରୋସେସରେ ପ୍ରଥମେ କୁହାଗଲା କି to crack down black money, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକ୍ ମନି କ'ଣ ଆସିଲା, କ'ଣ ବ୍ଲାକ୍ ମନି ଉପରେ ଏହାର ଇମ୍ପାକ୍ଟ ପଡ଼ିଲା, ଏପର୍ଯ୍ୟନ୍ତ ତା ଆସେସମେଣ୍ଟ ସରକାରଙ୍କ ତରଫରୁ ହେଲାନି କି କୌଣସି ସଂସ୍ଥା ତରଫରୁ ହେଲାନି। ତେଣୁ ସେଭଳି ଯଦି ହେଇଯିବ, ତାହେଲେ ୟାର କିଛି ୟୁଜ୍ ରହିବନି।
ସାର୍, ଇଏ ଡିପେଣ୍ଡ କରୁଛି ରାଜନୈତିକ ଦଳଙ୍କର ମୁଖ୍ୟଙ୍କ ଉପରେ।
କିନ୍ତୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ଡିପେଣ୍ଡ କରୁଛି ଗୋଟିଏ ରାଜନୈତିକ ଦଳ କେଉଁଭଳି ଭାବରେ ପରିଚାଳନା ହେବ। ଇଏ ଗୋଟିଏ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଗୋଟିଏ ସଂଗଠନ ଯେଉଁଭଳି ଭାବରେ ଚାଲିବ, ତାର ମୁଖ୍ୟ ଯଦି ଠିକ ଭାବରେ ରହିବେ, ତାହେଲେ ପୁରା ଦଳ ଠିକ ଭାବରେ ଚାଲିବ। ମୁଖିଆ ଠିକ ତ ଦଳ ପୁରା ଠିକ। ତ ମୁଖିଆ ଯଦି ବ୍ଲାକ୍ ମନିକୁ ପ୍ରଶ୍ରୟ ଦେବେ ନାହିଁ, ତାହେଲେ ଦଳ ବ୍ଲାକ୍ ମନି ପାଇବ ନାହିଁ।
ନିଶ୍ଚୟ ପଲିଟିକାଲ ଫଣ୍ଡିଂ ଉପରେ ଟ୍ରାନ୍ସପରେନ୍ସି ଆସିବା ବହୁତ ଜରୁରୀ ଥିଲା ଏବଂ ଯଦି ଆସିଛି, ଏକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ସ୍ୱାଗତ କରୁଛୁ।
ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ରହିବ କି?
ଚ୍ୟାଲେଞ୍ଜ କାହିଁ ରହିବ?
ରାଜନୈତିକ ଦଳମାନେ ଟଙ୍କା ଖର୍ଚ୍ଚ କରିବେ କେମିତି? ସବୁ ଯଦି ଆପଣଙ୍କର କାରବାର ସମସ୍ତ ତଥ୍ୟ ରହିବ, ଆପଣ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଟଙ୍କା ଡିଜିଟାଲ ୱେରେ ନେବେ, ଆପଣ ଚେକ୍ ମାଧ୍ୟମରେ ନେବେ, ଯାହାର ତଥ୍ୟ ସିଧାସଳଖ ଭାବରେ ସରକାରଙ୍କ ପାଖରେ ରହିବ, ବ୍ୟାଙ୍କିଂ ସିଷ୍ଟମ ଜରିଆରେ ରହିବ, ନିର୍ବାଚନ କମିଶନଙ୍କ ପାଖରେ ରହିବ।
ଦେଖନ୍ତୁ, ଟ୍ରାନ୍ସପରେନ୍ସି ଆସୁ ଫାଷ୍ଟ ପଲିଟିକାଲ ସିଷ୍ଟମ ଭିତରେ, ତାପରେ ଆମେ ଚିନ୍ତା କରିବା ରାଜନୈତିକ ଦଳ କେମିତି ଖର୍ଚ୍ଚ କରିବ, କ'ଣ କରିବ। ଫାଷ୍ଟ ଟ୍ରାନ୍ସପରେନ୍ସି ଆସୁ।
ଟ୍ରାନ୍ସପରେନ୍ସି ଆସିଯିବ।
ନିହାତି ଆସିବା ଆବଶ୍ୟକ।
ନିର୍ବାଚନରେ କମ ଟଙ୍କା ଖର୍ଚ୍ଚ ହବ।
ୟେସ୍, ଆସିବା ଆବଶ୍ୟକ। ନିର୍ବାଚନରେ କମ ଖର୍ଚ୍ଚ ହେଉ ଏବଂ ମୁଁ କହିଲି ସୁଧାର ଆସିବା ଦରକାର ପଲିଟିକାଲ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଲିମିଟ କମ କରିବା ବଦଳରେ ଷ୍ଟେଟ୍ ଫଣ୍ଡିଂର ଗୋଟିଏ ଆବଶ୍ୟକତା ଥିଲା କି? ଏ ନେଇ ଗତ କିଛି ଦିନ ଧରି ଗୋଟିଏ ବଡ଼ ଧରଣର ଆଲୋଚନା ଆରମ୍ଭ ହେଉଛି ଯେ ଷ୍ଟେଟ୍ ଫଣ୍ଡିଂ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଥିଲା କି, ଶ୍ରୀଯୁକ୍ତ ସୁରେଶ ପୂଜାରୀ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବା ପାଇଁ ଚାହେଁ ଯେ ପରିମାଣ କେତେ ଆପଣ ଛାଡ଼ି ଦିଅନ୍ତୁ, ରାଜନୀତି ଏବଂ କଳାଧନ ପରସ୍ପରର ପରିପୂରକ ଭଳିଆ ହେଇଗଲାଣି।
ଖର୍ଚ୍ଚବହୁଳ ନିର୍ବାଚନରେ ଭଲ ମଣିଷ, ଦରଦୀ ମଣିଷ, ଯାହା ପକେଟରେ ପଇସା ନାହିଁ, ସେ ନିର୍ବାଚନ ଲଢି ପାରିବ ନାହିଁ। ତୃତୀୟରେ, ଯଦି କଳାଧନକୁ ସମାପ୍ତ କରିବା ପାଇଁ ଆମେ ଚାହୁଁଛୁ, ତାହେଲେ ଗଙ୍ଗାକୁ ସଫା କରିବା ପାଇଁ ହେଲେ କଲିକତାରେ ସଫା କଲେ ହେବ ନାହିଁ। ଯେଉଁଠି ଆରମ୍ଭ ହେଇଛି ଗଙ୍ଗୋତ୍ରୀରେ ହିଁ ସଫା କାର୍ଯ୍ୟ ଆରମ୍ଭ କଲେ ହୁଏ। ମତେ ଲାଗୁଛି ଯେ ଇଏ ପଦକ୍ଷେପ ଯୋଉଟା ଚଳିତ ବଜେଟରେ ପ୍ରତିଫଳନ ହେଇଛି କଳାଧନକୁ ରୋକିବା ପାଇଁ, ଟ୍ରାନ୍ସପାରେନ୍ସି କରିବା ପାଇଁ, ଏହାକୁ ଗୋଟେ ଭଲ ଆରମ୍ଭ ବୋଲିକିରି କୁହାଯାଇ ପାରିବ। ଏକଥା ମଧ୍ୟ ସତ୍ୟ।
ଜାତୀୟ ରାଜନୈତିକ ଦଳଙ୍କ ପାଖରେ ରହିଛି। ଆପଣମାନେ ବିଜେପି ଏବଂ କଂଗ୍ରେସ ଯଦି ସଠିକ ହୋଇଯିବ, ତାହେଲେ କୁହାଯାଇ ପାରିବ ଗୋଟିଏ ବଡ଼ ଧରଣର ସମସ୍ୟା ଦୂର ହୋଇଯିବ।
ସ୍ୱୟଂ ପ୍ରକାଶ ବାବୁ, ଆପଣ ଜର୍ଣ୍ଣାଲିଜମରେ ଅଛନ୍ତି, ମୁଁ ରାଜନୀତିରେ ଅଛି। ଏଥିରେ ଜାତୀୟ ରାଜନୈତିକ ଦଳ କିମ୍ବା ଆଞ୍ଚଳିକ ରାଜନୈତିକ ଦଳର ବିଷୟ ନୁହଁ। ବିଷୟ ହଉଛି
ସାର୍, ମୁଁ ଏଥିପାଇଁ ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ରଖିଲି, କଂଗ୍ରେସ ଯେତିକି ଅର୍ଥ ପାଉଛି ତାର 83% ହେଉଛି ବେନାମୀ ଚାନ୍ଦା, ବିଜେପି ଯେତିକି ଅର୍ଥ ପାଉଛି ତାର 65% ହେଉଛି ବେନାମୀ ଚାନ୍ଦା। ସାର୍, ପ୍ରକୃତରେ ଦୁଇଟି ଜାତୀୟ ରାଜନୈତିକ ଦଳ ପ୍ରକୃତରେ ବେନାମୀ ଚାନ୍ଦାର ଗନ୍ତାଘର ହୋଇ ସାର୍ ରହିଛନ୍ତି।
ନାଇଁ, ଆପଣ କହିପାରନ୍ତି, ଆପଣଙ୍କର ସେ ଅଧିକାର ଅଛି କହିବେ। ଆପଣଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ ଅଛି, ସେ ଷ୍ଟାଟିଷ୍ଟିକ୍ସ କେତେ ଦୂର ସତ୍ୟ ମୁଁ ଜାଣିନାହିଁ, କିନ୍ତୁ ମୁଁ ସ୍ୱୀକାର କରୁଛି ଯେ କଳାଧନ ଏବଂ ରାଜନୀତି ଭାରତ ବର୍ଷର ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ବିପଦ।
ଇଏ ହେଉଛି ADR ର ତଥ୍ୟ।
ଗଣତନ୍ତ୍ରରେ କଳାଧନ ଏବଂ ରାଜନୀତି ଯେଉଁଦିନ କଳାଧନରୁ ମୁକ୍ତ ହେଇଯିବ, ଖର୍ଚ୍ଚବହୁଳ ରାଜନୀତି, ଖର୍ଚ୍ଚବହୁଳ ନିର୍ବାଚନ ଯେତେବେଳେ ସମାପ୍ତ ହେଇଯିବ, ଏବଂ ଆପଣ ଯୋଉ ମୂଳ କଥା ଉଠାଉଥିଲେ ଯେ ଷ୍ଟେଟ୍ ଫଣ୍ଡେଡ ଇଲେକ୍ସନ ଯେଉଁଦିନ ହବ, ମତେ ଲାଗୁଛି ଭାରତ ବର୍ଷର ରାଜନୀତିର ଚରିତ୍ର ବଦଳିଯିବ ଭାରତ ବର୍ଷରେ।
ସାର୍, ଇଏ ଗୋଟିଏ ଯଦି ଆପଣ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଷ୍ଟେଟ୍ ଫଣ୍ଡିଂ କରାଯାଇ ପାରିବାରେ କୌଣସି ପ୍ରକାର ଅସୁବିଧା ଅଛି କି ନା ରାଜନୈତିକ ଦଳମାନେ ଗୋଟିଏ ସରକାର এই ନିଷ୍ପତ୍ତି ନେବାରେ ସବୁଠାରୁ ବଡ଼ ବାଧା ରହିଛି ଯେ ହୁଏତ ସେମାନେ ପୁଣି ଥରେ ସରକାରକୁ ଆସିବେ କି ନାହିଁ, କ୍ଷମତାକୁ ଆସିବେ କି ନାହିଁ, ତା ଗୋଟିଏ ବଡ଼ ନିଷ୍ପତ୍ତି। ସେ ଦୃଷ୍ଟିକୋଣରୁ ଷ୍ଟେଟ୍ ଫଣ୍ଡିଂ ଉପରେ ଗୁରୁତ୍ୱ ଦେବା ପାଇଁ ରାଜନୈତିକ ଦଳମାନେ ପଛଘୁଞ୍ଚା ଦେଉଛନ୍ତି କି?
ଦେଖନ୍ତୁ, ଭାରତ ପୃଥିବୀର ସବୁଠାରୁ ବଡ଼ ବଡ଼ ଗଣତନ୍ତ୍ର ହେଉଛି ଏ ଭାରତବର୍ଷ। ସେଥିରେ ବହୁତ ସମୟରେ କନସେନସସ୍ ତିଆରି କରିବା ପାଇଁ ପ୍ରୟାସ ଚାଲେ। କନସେନସସ୍ରେ ଗୁଡ଼ିଏ ବିଷୟକୁ ନେଇକରି ଅସହମତି ରହିବାଟା ଭାରତବର୍ଷରେ ସବୁଠାରୁ ବେଶୀ। ଏଇ ଯୋଉ ଆଜି ଯୋଉ ପଦକ୍ଷେପ ହେଲା ଯେ ରେଲୱେ ବଜେଟ୍, 92 ବର୍ଷର ରେଲୱେ ବଜେଟ୍ ଯୋଉଟା ଭିନ୍ନ ଆକାରରେ ହେଉଥିଲା, ତାକୁ ସମାପ୍ତ କରିକି ଆନୁଆଲ ବଜେଟ୍ ସାଙ୍ଗରେ ଏକା ସାଙ୍ଗରେ କରିବେ, ଫେବୃଆରୀ 1 ତାରିଖରେ କରିବେ। ଇଏ ସବୁ ବିଷୟ ରାଜନୀତିର ପାରମ୍ପରିକ ବିଷୟ ଠାରୁ ବାହାରି କରି ନୂଆ ବିଷୟ କରିବାଟା ଏତେ ସହଜ କାମ ନୁହଁ। ବହୁତ ସମୟରେ ସେଥିପାଇଁ ସମାଲୋଚନା ଏବଂ ଅସହଯୋଗର ସାମ୍ନା କରିବା ପାଇଁ ପଡେ। ମତେ ଲାଗୁଛି ଧୀରେ ଧୀରେ ଜନମତ ମଧ୍ୟ ବାହାରିବା କଥା, ଲୋକଙ୍କର ମଧ୍ୟ ପ୍ରେସର ହେବା କଥା। ଏଭଳିଆ ପ୍ରେସର।
ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ଆପଣ ଜଣେ ବରିଷ୍ଠ ରାଜନେତା। ସାର୍, ଏଇ ନିଷ୍ପତ୍ତି ପ୍ରକୃତରେ ଗୋଟିଏ ଭଲ ନିଷ୍ପତ୍ତି ଏବଂ ଷ୍ଟେଟ୍ ଫଣ୍ଡିଂ ଉପରକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅନୁଭବ ଆପଣ କରୁଛନ୍ତି କି?
ପ୍ରଥମେ କହି ଏ ବର୍ଷର ବଜେଟଟା ହେଉଛି ଅନେକ ଭାବରେ ରାଜନୈତିକ ବଜେଟ। ଏଥିରେ ଅର୍ଥନୀତିର କୌଣସି ଦିଗ ବା ଦିଶା ଯେତେ ଦେଖାଯାଉ ନାହିଁ, ବେଶୀ ରାଜନୈତିକ ଦିଶା ଦେଖାଯାଉଛି, ଦିଗ ଗୁଡ଼ିକ ଦେଖାଯାଉଛି। ସେଥିରେ ପ୍ରଥମ କଥା ହେଲା, ଅନେକ ଭାବରେ ଗାନ୍ଧୀଙ୍କ ନାମ ବ୍ୟବହାର କରାଯାଇଛି ଏବଂ ଏଇ ଯେଉଁ କଳା ଟଙ୍କାକୁ ଆଉ ଥରେ ଗୋଟେ ସର୍ଜିକାଲ ଅପରେସନ ହେବ ଯେ ରାଜନେତା ନେତାମାନେ ବା ଦଳମାନେ ଏଥିରୁ କଳା ଟଙ୍କା ଭିତରୁ ମୁକ୍ତ ହେବେ, ଏ କଥା ଜମା ଆଦୌ ମୁଁ ଦେଖିପାରୁନାହିଁ। ଏ ଭିତରେ ଇଏ ଆଉ ଗୋଟେ କାମଫ୍ଲାଜ, ଆଉ ଗୋଟେ ଅନେକ ଭାବରେ ବିଭ୍ରାନ୍ତ କରିବାର ବ୍ୟବସ୍ଥା। 2000 ଟଙ୍କା, 25 ଲକ୍ଷ ମେମ୍ବରସିପ୍ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ପାତ୍ରଙ୍କର। 25 ଲକ୍ଷ ମେମ୍ବର ଅତି ସୁବିଧାରେ, ଶ୍ରୀଯୁକ୍ତ ସାହୁ କହୁଥିଲେ, ମୁଁ ଶୁଣୁଥିଲି ଯେ ଲୋକ ମିଳିବା କଷ୍ଟ ହବ। ତାଙ୍କର 25 ଲକ୍ଷ ମେମ୍ବର ଯଦି 2000 ଟଙ୍କା ଲେଖା ଦାନ ଦିଅନ୍ତି, ତାହେଲେ କେତେ ଟଙ୍କା ହେଇଗଲା ବର୍ଷକୁ?
ଏବଂ ବିଜେପି ପାଇଁ ଚିନ୍ତା ବିଲକୁଲ ନାହିଁ।
ବିଜେପି ପାଇଁ, ବିଜେପି ବା ଜାତୀୟ ପାର୍ଟି, ବାସ୍ ବାସ୍, କଂଗ୍ରେସ ପାର୍ଟି ବା ବିଜେପି ପାଇଁ ୟେସ୍, ବିଜେପି।
ସବୁଠାରୁ ବଡ ରାଜନୈତିକ ସବୁଠାରୁ ଅଧିକା ମେମ୍ବର ତାଙ୍କ ପାଖରେ।
କାରଣ ସେଇ କଥା ମାୟାବତୀ ଥରେ କହିଲେ ଯେ ଏଇ ଯୋଉ 700 କେତେ କୋଟି ଟଙ୍କାର ମୋ ଅଧିକାର ହେଇଛି, ମୋ ୱାର୍କର ମାନେ ମୋତେ ୟାକୁ ଦାନ କରିକିରି ଦେଇଛନ୍ତି। ଆମେ ଭୁଲି ଯାଇଛୁ ସେ କଥା। ସେ ଦୃଷ୍ଟିରୁ ମୁଁ ସୁରେଶ ପୂଜାରୀଙ୍କୁ ବହୁତ ବରଂ ଧନ୍ୟବାଦ ଦେବି। ସେ ତାଙ୍କର ରାଜନୈତିକ ପ୍ରକ୍ରିୟା ଦଳ ଏଇ ଯୋଉ ପ୍ରକାର ଇଏ କରିବା ପାଇଁ କି ସମସ୍ତଙ୍କୁ ଡାମାଗଜ ଭିତରେ ରଖିବା ପାଇଁ କି ଅପେକ୍ଷା ବା ସମସ୍ତଙ୍କୁ ଏ ଗୋଟେ ପ୍ରହେଳିକା ଭିତରେ ରଖିବା ଅପେକ୍ଷା ସେ ନିର୍ବାଚନକୁ ପୂର୍ଣ୍ଣ ମାତ୍ରାରେ ଷ୍ଟେଟ୍ ଫଣ୍ଡିଂ କରନ୍ତୁ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଏ କଥା ଆଲୋଚନା ହେଇଥିଲା, କିନ୍ତୁ ସେ ସମୟର କଥା ଉପରେ ଆମେ କରିପାରିନଥିଲୁ। ଆଜି ସୁଯୋଗ ଆସିଲାଣି, ଏବେ ପୁରାପୁରି ଷ୍ଟେଟ୍ ଫଣ୍ଡିଂରେ କଲେ ମୁଁ ସୁରେଶ ପୂଜାରୀ ଯାହା କହୁଛନ୍ତି ତାଙ୍କ ସହିତ ପୂର୍ଣ୍ଣ ସହମତ। ଭଲ ଲୋକମାନେ ଆସିପାରିବେ।
ବଜେଟର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁ ଦିଗକୁ ନେଇ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ଥିଲା ପଲିଟିକାଲ ଫଣ୍ଡିଂ। ଶ୍ରୀଯୁକ୍ତ ବିଜୟ ସାହୁ, ଆଜିର ବଜେଟରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଦେଖିବାକୁ ମିଳିଥିଲା ଯେ ରୁରାଲ ଇଣ୍ଡିଆ।
ଗ୍ରାମାଞ୍ଚଳର ଲୋକ, ଗ୍ରାମାଞ୍ଚଳକୁ ନିଯୁକ୍ତି, ଚାଷୀଙ୍କୁ ନିଯୁକ୍ତି, ମହିଳାଙ୍କ କ୍ଷେତ୍ରରେ କିଭଳି ଭାବରେ ଅଧିକା ବିକାଶ କରାଯାଇପାରିବ। ସାର୍, ଲାଗିଲା କି ପ୍ରଥମ ଥର ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ବିଶ୍ୱାସ କଲେ ଯେ ମିଡିଲ କ୍ଲାସ ଭୋଟର ଅପେକ୍ଷା ଗ୍ରାମାଞ୍ଚଳରେ ରହୁଥିବା ଲୋକ ପ୍ରକୃତ ଭୋଟର ଏବଂ ଯାହାଙ୍କ ଉପରେ ସରକାରର ଭାଗ୍ୟ ନିର୍ଦ୍ଧାରଣ କରୁଛି, ସେଥିପାଇଁ ବଜେଟରେ ସେମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଗଲା କି?
ଦେଖନ୍ତୁ, ଆପଣ ଯାହା କୁହନ୍ତୁ, ଯୋଉ ସରକାର ଯୋଉ ପାର୍ଟିରେ ଥାଆନ୍ତୁ ନା କାହିଁକି, they are firstly a political party. So ତାଙ୍କୁ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଛନ୍ତି, ତାଙ୍କୁ ଷ୍ଟେଟ୍ ଇଲେକ୍ସନ୍ସ ଆଉ ନ୍ୟାସନାଲ ଇଲେକ୍ସନ ଯୋଉ 2 ବର୍ଷ ପରେ ଅଛି, ତାକୁ ଆଖି ଆଗରେ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ଏଇ budget, instead of a populistic budget, is a popular budget. କାହିଁକି ପପୁଲାର ବଜେଟ୍ ମୁଁ କହୁଛି? ଏ ବଜେଟ୍ରେ ଏତେ ସୁନ୍ଦର ଭାବରେ ଡ୍ରାଫ୍ଟିଂ କରାହେଇଛି ଯେ ଭାରତର 60ରୁ 70% ଲୋକଙ୍କୁ ଏ ବଜେଟ୍ ଟଚ୍ କରୁଛି। ଆପଣ ଦେଖନ୍ତୁ, 1,87,000 କୋଟି will be the government expenditure on the rural development. ଆପଣ ନାରେଗା କୁହନ୍ତୁ କି ଆପଣ ଏଗ୍ରିକଲଚର ସେକ୍ଟରରେ କୁହନ୍ତୁ, ଏଗ୍ରିକଲଚର ସେକ୍ଟରରେ 10 ଲକ୍ଷ କୋଟି କ୍ରେଡିଟ୍ ଆଭେଲେବିଲିଟି ହେବ, 90 ଡେଜ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ହେବ, ଇଣ୍ଟରେଷ୍ଟ ଛାଡ଼ ହେବ। ଏଗ୍ରିକଲଚର କ୍ରପ୍ ଇନ୍ସୁରାନ୍ସ 40%, 50% ଯାଏ ଯିବ, 30ରୁ 40% କରାହେବ, ନେକ୍ସଟ ଇୟରକୁ 50%କୁ ଯିବ।
ରାଇଟ୍ ସାର୍, ଭାଗ ଚାଷୀଙ୍କ ପାଇଁ ମଧ୍ୟ ଗୋଟିଏ ମଡେଲ ଡ୍ରାଫ୍ଟ କରାଯାଇ ଷ୍ଟେଟ୍ ମାନଙ୍କୁ ପଠାଯିବ।
ଷ୍ଟେଟ୍ ମାନଙ୍କୁ ପଠାଯିବ।
ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ କରାଯାଉଛି।
ସୋ ଏଣ୍ଟାୟାର ଦିଗଟା ଯଦି ଦେଖିବେ, ଏଇ ଯୋଉ ବଜେଟ୍ ଉପସ୍ଥାପନ କରାହେଇଛି, ଏହାର ପ୍ରାୟ 80% ଭାଗ ମତେ ଲାଗୁଛି ରୁରାଲ, ପୁଅର ଆଉ ସେଇ ବେସ୍, ସେଡୁଲ କାଷ୍ଟ, ସେଡୁଲ ଟ୍ରାଇବ୍, ଏଇ ବେସ୍ରେ ଅଛି।
Sir,
ଆଉ ଗୋଟେ ଭଲ ଦିଗ ହେଉଛି, ସୁପ୍ରକାଶ, ଆଉ ଗୋଟେ ଭଲ ଦିଗ ହେଉଛି, ପ୍ରଥମ ଥର ପାଇଁ ମୁଁ ଦେଖିଲି ଏ ବଜେଟ୍ରେ ମିଡିଲ କ୍ଲାସକୁ ଟଚ୍ କରାହେଇଛି। ମିଡିଲ କ୍ଲାସ୍ ଯଦି ମାନେ ଆପଣ ଦେଖିଥିବେ, 3.7 crore tax payee, ତା ଦେହରୁ 1 କୋଟି ପାଖାପାଖି ଟ୍ୟାକ୍ସ ପେଇ ଯେଉଁମାନେ କି ବେସିକ୍ ଏକ୍ଜାମ୍ପସନ୍ ଟ୍ୟାକ୍ସ ଦେଉନାହାନ୍ତି। ଆଉ ପ୍ରାୟ କୋଟିଏ କୋଟିଏ ଟ୍ୟାକ୍ସ ପେଇ ଦେଉଛନ୍ତି 2.5 ଲ୍ୟାକ୍ସରୁ 5 ଲ୍ୟାକ୍ସ ଭିତରେ। ତ ସେଇ ଲିମିଟ୍ରେ, ସେଇ ଭିତରେ 5% ଇଏ ଦିଆହେଲା, ଟ୍ୟାକ୍ସ ରିବେଟ୍, ଟ୍ୟାକ୍ସ ରେଟ୍କୁ କମେଇ ଦିଆଗଲା, 10%ରୁ 5% କରିଦିଆଗଲା। ତାମାନେ ଆମର ଯେତିକି ବର୍ତ୍ତମାନ ଟ୍ୟାକ୍ସ, ଯେତିକି ଲୋକ ରିଟର୍ନ ଫାଇଲ୍ କରୁଛନ୍ତି, ତା ଦେହରୁ ପ୍ରାୟ 70% କଭର ହେଇଗଲା ଏଥିରେ। କର୍ପୋରେଟ୍ ଟ୍ୟାକ୍ସରେ ଯେଉଁ 50 କ୍ରୋର୍ସ ଆଣ୍ଡ ଲେସ୍, ସେମାନେ ପ୍ରାୟ 90% of the corporate tax payee. So ସେ ଯେଉଁ in numbers, not in volume, ସେମାନଙ୍କର ଟ୍ୟାକ୍ସ 30ରୁ 25% ଅଣାଗଲା। ତାମାନେ ଯଦି ଆପଣ ନମ୍ବର୍ସରେ ଦେଖିବେ, ପ୍ରାୟ ମୁଁ ଯେଉଁ କହିଲି, 60ରୁ 70 ଭାଗ ମିଡିଲ କ୍ଲାସ୍ ଆଉ ଲୋୟର ମିଡିଲ କ୍ଲାସ୍ ଆଉ ପୁଅର କ୍ଲାସ୍ ଏ ବଜେଟରେ ଟଚ୍
ଯୋଉଟା ପ୍ରକୃତରେ ଭୋଟ ବ୍ୟାଙ୍କ ପଲିଟିକାଲ ପାର୍ଟି ମାନଙ୍କ।
Totally vote bank.
ଶ୍ରୀଯୁକ୍ତ ସୁରେଶ ପୂଜାରୀ, କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ କୁହାଯାଉଛି, ଏଟା ଆମର ଆକଳନ, ହୁଏତ ଏଇ ଆକଳନକୁ ଆପଣ ଭୁଲ କହିପାରିବେ କିମ୍ବା ଏଟା ଜଣେ ସାମ୍ବାଦିକଙ୍କର ଆକଳନ ହିସାବରେ ଆପଣ ଦେଖିପାରିବେ, କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେପି ଯଥେଷ୍ଟ ଉଦ୍ୟମ କଲା। ଚାଷୀ, ଗରିବ, ମହିଳା, ଗ୍ରାମାଞ୍ଚଳ, ନରେଗା, ଏ ତମାମ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେଲେ, ଯାହା ସାଧାରଣ ଭାବରେ ମୋଦିଙ୍କ ବଜେଟରେ, ଅରୁଣ ଜେଟଲୀଙ୍କ ବଜେଟରେ ପ୍ରତିଫଳିତ ହୁଏ ନାହିଁ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗି ଆପଣ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି କି?
ଦେଖନ୍ତୁ, ଯଦି ଆପଣ ଇତିହାସ ଦେଖିବେ, କଂଗ୍ରେସ ପାର୍ଟି ହେଉଛି ଭାରତବର୍ଷର ସବୁଠାରୁ ପୁରୁଣା ପାର୍ଟି। ଇଏ ପାର୍ଟି ମୁଖ୍ୟ ଭାବରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲା ଏବଂ ଭାରତବର୍ଷରେ କଂଗ୍ରେସର ଯେଉଁ ପରିଚୟ ଥିଲା, ପରାକାଷ୍ଠା ଥିଲା, ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତୁଥିଲେ। ଭୋଟ ବ୍ୟାଙ୍କ ତ ସ୍ୱାଭାବିକ ହେବ। ଗୋଟିଏ ମାତ୍ର ପଲିଟିକାଲ ପାର୍ଟି ସେ ସମୟରେ, ବାକି ସବୁ ଖୁଚୁରା ପାର୍ଟି ଥିଲେ, ଗୋଟିଏ ହୋଲସେଲ ପାର୍ଟି ଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଜାତି ନାଁରେ ମଧ୍ୟ କଂଗ୍ରେସର ଭୋଟର ଆବଣ୍ଟନ ଆରମ୍ଭ ହେଲା, ଏଇ ଧର୍ମ ନାଁରେ ମଧ୍ୟ ଭୋଟ ଆବଣ୍ଟନ ହେଲା। ଯଦି ଗରିବ ଲୋକଙ୍କର ବିକାଶ, ଆପଣଙ୍କର କଥାରେ ହିଁ ଆପଣଙ୍କୁ ଜବାବ ଦଉଛି ଯେ ଯଦି ଆପଣଙ୍କର କଥାକୁ ସତ୍ୟ ବୋଲି ମୁଁ ଗ୍ରହଣ କରିବି ବି, ମୋର କୌଣସି ଆପତ୍ତି ନାହିଁ। ଜନତାର ବିକାଶ କରିକିରି, ଗରିବ ଲୋକଙ୍କର ବିକାଶ କରିକିରି, ଆଦିବାସୀ ମାନଙ୍କର, ହରିଜନ ମାନଙ୍କର ବିକାଶ କରିକିରି, ମହିଳା ମାନଙ୍କର ବିକାଶ କରିକିରି ଏବଂ ଯୁବକ ମାନଙ୍କର ବିକାଶ କରିକିରି ଯଦି ତାଙ୍କର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ପ୍ରୟାସ ହେଇଛି, ସେଥିରେ ଆପତ୍ତି କଣ ଅଛି?
ସାର୍, ମୋର ପ୍ରଶ୍ନ ଏହା ଥିଲା ସାର୍, ଆପଣଙ୍କ ସରକାରକୁ ସୁଟ୍ ବୁଟ୍ କି ସରକାର ବୋଲି କିଛି ଦିନ ପୂର୍ବରୁ କୁହାଯାଉଥିଲା। ହଠାତ୍ କିନା ଆପଣଙ୍କର ଫୋକସ୍ ଗ୍ରାମାଞ୍ଚଳକୁ, ଚାଷୀଙ୍କ ପାଇଁ ଯିବାର ସାର୍ ଉଦ୍ଦେଶ୍ୟ କ'ଣ? ଏ ପୂର୍ବରୁ ମଧ୍ୟ ବଜେଟ୍ ଉପସ୍ଥାପନ ହେଉଥିଲା, ସେଥିରେ ମଧ୍ୟ ଆପଣମାନେ ଯଥେଷ୍ଟ ଗୁରୁତ୍ୱ ଦେଇପାରିଥାନ୍ତେ। ସାର୍, ହଠାତ୍ ଗୋଟିଏ 2019 ଯେତେବେଳେ ନିର୍ବାଚନକୁ ଆପଣ ସାମ୍ନା କରିବାକୁ ଯାଉଛନ୍ତି, ଆଉ ଗୋଟିଏ ବର୍ଷ ପରେ 18 ମସିହାରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ତା ନିଶ୍ଚିତ ଭାବରେ ପପୁଲିଷ୍ଟିକ ବଜେଟ୍ ହେବ, ଏଥିରେ କାହାର ଦୁଇ ମତ ନାହିଁ। କିନ୍ତୁ ବଡ଼ କଥା ହେଉଛି, ତା ପୂର୍ବରୁ ଆପଣ ଭୋଟ ବ୍ୟାଙ୍କ ତିଆରି କରିବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଭୋଟ ବ୍ୟାଙ୍କ ନୁହଁ। ପ୍ରକୃତରେ ବହୁତ ସମୟରେ ଆମର ଦୃଷ୍ଟିକୋଣ ହୁଏ ଅନ୍ୟକୁ ସନ୍ଦେହ କରିବା। ଭଲ କାମ ଯଦି କଲା, ଆମେ ସମାଲୋଚନା କରିପାରିବା ନାହିଁ। ତାପରେ ପୁଣି ଅର୍ଥ ବାହାର କରିବା, ଯେଉଁ ଭଲ କାମ କଲା, ଏଇ ଉଦ୍ଦେଶ୍ୟରେ କଲା। ସବୁ ସମୟରେ କୌଣସି କାମକୁ ଉଦ୍ଦେଶ୍ୟ ପ୍ରଣୋଦିତ କହିବାଟା ମଧ୍ୟ ଠିକ ନୁହେଁ। ଗ୍ରାମାଞ୍ଚଳ ପ୍ରକୃତରେ ବହୁତ ପଛରେ ଅଛି। ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ, ଗାଁରେ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମୋଟାମୋଟି ଭାବରେ ବହୁତ ପଛରେ ଅଛି ଗ୍ରାମାଞ୍ଚଳ। ସେ ଭିତରେ ଯଦି ଗୋଟିଏ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବେଶୀ ଗୁରୁତ୍ୱ ଦେଲା, ତାକୁ ଆମେ ଯଦି କହିବା ଯେ କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ, ମୋତେ ଲାଗୁଛି ଆମେ ଇଏ ଭଳିଆ ଗୋଟେ ବଜେଟର କୁ ଯେଉଁ ଜଷ୍ଟିସ ଦେବା କଥା, ନ୍ୟାୟ ଦେବା କଥା, ଦେଇପାରୁନାହୁଁ।
ଦେଇପାରୁନାହୁଁ।
ଏବଂ ଆଉ ପଦେ ଖାଲି ମୁଁ ଏଡ୍ କରିଦିଏ ଯେ
ସ୍ୱୟଂ ବାବୁ, ଗୋଟେ
ହଁ, କୁହନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସଂକ୍ଷେପରେ।
ଖାଲି ଲାଷ୍ଟ ସେଣ୍ଟେନ୍ସ ଖାଲି ଏଥିରେ କହିବା ପାଇଁ ଚାହେଁ ଯେ ଦେଖନ୍ତୁ, ଦଳମାନଙ୍କ ଠାରୁ ଦେଶ ମହତ୍ୱପୂର୍ଣ୍ଣ। ଦଳର ସ୍ୱାର୍ଥ ଅପେକ୍ଷା ଦେଶର ଗଣତନ୍ତ୍ର ଏବଂ ଦେଶର ବିକାଶ ମହତ୍ୱପୂର୍ଣ୍ଣ। ମତେ ଲାଗୁଛି ଯେ କେହି ନା କେହି ସମୟ ଆସିଲାଣି, ଭାରତ ବର୍ଷରେ ରାଜନୈତିକ ଦଳମାନେ ହରାଇଜନର ବାହାରକୁ ଯାଇକରି ନିଜର ପଛେ କ୍ଷତି ହଉ, ଯଦି ଦେଶର ଲାଭ ହଉଛି, ସେ ବାବଦରେ ଚିନ୍ତା କରିବା ସମୟ ପଳେଇ
ପ୍ରକୃତରେ ଏହା ଆପଣଙ୍କ ଦଳ ପାଇଁ ଗୋଟିଏ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ଆଣୁଛି କି? ଆପଣ ଯେଉଁ ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଥିଲେ, ସେଇ ପ୍ରସଙ୍ଗ ମୋଦି ସରକାର ଗୁରୁତ୍ୱ ଦେବା ଆରମ୍ଭ କଲେଣି।
କୌଣସି ଦେଖନ୍ତୁ, କୌଣସି ଆପଣ ବଜେଟକୁ ପୁରା ଦେଖନ୍ତୁ, କମ୍ପ୍ଲିଟଲି ବଜେଟ ଗୋଟେ ଇନସେନ୍ସିଟିଭ, ଡିରେକ୍ସନଲେସ୍ ବଜେଟ।
ସାର୍।
ଆପଣ ଯଦି ଦେଖିବେ, ଯୋଉ ସେକ୍ଟର କଥା ଆପଣ କହୁଛନ୍ତି କି agriculture sector, informal means rural ସେକ୍ଟରକୁ ଦିଆଯାଇଛି ଏବଂ ଜବ୍, ମତେ ତିନୋଟି ଯାକ ସେକ୍ଟର କୁହନ୍ତୁ ଯୋଉଟା କି ଡିମନିଟାଇଜେସନରେ ସବୁଠୁ ଅଧିକ ପ୍ରଭାବିତ ହେଇଥିଲା।
ସାର୍, ସାର୍, ନରେଗାରେ ଯେତେବେଳେ ଯୋଉଟା ସବୁଠାରୁ ଅଧିକା।
ଏଗ୍ରିକଲଚର। ଏଗ୍ରିକଲଚର ନାଇଁ, ନାରେଗାକୁ ଏମାନେ ନାରେଗାକୁ ଏମାନେ କହିଥିଲେ ମନୁମେଣ୍ଟାଲ ଫେଲିଓର। ନିଜେ ନରେନ୍ଦ୍ର ମୋଦି କହିଥିଲେ, "It's the Congress monumental failure" ବୋଲି ଏକ ଆଖ୍ୟା ଦିଆଯାଇଥିଲା।
କିନ୍ତୁ ତାପରେ ମୋଦି ସରକାର ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି, ଫୋକସ ଦଉଛନ୍ତି ନରେଗାକୁ।
ଶୁଣନ୍ତୁ। ନାରେଗାକୁ ଫୋକସ ଦେବାର କାରଣ ରହିଲା କଣ? 500 କୋଟି ଟଙ୍କା ବଢେଇଛନ୍ତି। ନାରେଗାର ଡିମାଣ୍ଡ କେତେ ଆପଣ ଦେଖନ୍ତୁ। ଯୋଉ 26 ନଭେମ୍ବର 2016ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରି ବଜେଟ ଡିସ୍କସନ କରିଥିଲା ବିଭିନ୍ନ ସିଏସଓ ସଂସ୍ଥା ସାଙ୍ଗରେ, ସେ ସଂସ୍ଥା ସବୁ କଣ ନାରେଗାର କେତେ ବଜେଟ ଆଲୋକେସନ ବଢେଇବା ପାଇଁ କେତେ ଡିମାଣ୍ଡ ଥିଲା, ଆପଣ ତାକୁ ଦେଖନ୍ତୁ କାଢିକିରି। ମାତ୍ର 500 କ୍ରୋର ବଢା ହେଇଛି। 48,000 କ୍ରୋର ଦେଇଛନ୍ତି ବା ପୂର୍ବ ବଜେଟରେ 47,500 କ୍ରୋର ଥିଲା। ତେଣୁ କିଛି ଗୋଟେ ସେମିତି ବର୍ତ୍ତମାନ ରୁରାଲ ସେକ୍ଟରଟା ଡିଷ୍ଟ୍ରେସ୍ ଅଛି, ଲୋକ ରିଭର୍ସ ମାଇଗ୍ରେସନ ହେଇଛି, ଲକ୍ଷ ଲକ୍ଷ ଲୋକ ଚାକିରି ହରେଇଛନ୍ତି, ଗାଁକୁ ଫେରିଛନ୍ତି। ତେଣୁ ଫାର୍ମିଂ ସେକ୍ଟରକୁ ମୁଁ ଆସୁଛି।
ଚାଷୀ, ଫାର୍ମିଂ ସେକ୍ଟର।
ସେକେଣ୍ଡ ଫାର୍ମିଂ ସେକ୍ଟର, ଫାର୍ମିଂ ସେକ୍ଟରରେ କଣ କରାଯାଇଛି? ଡବଲ ଇନକମ କହିବା ପାଇଁ ଆରଥରକ ଯୋଉ କହିଥିଲେ, ତା ପାଇଁ ରୋଡ ମ୍ୟାପ କଣ, କ୍ଲାରିଟି କଣ? ଏମେ ଆପଣ ଯୋଉ
10 ଲାଖ କ୍ରୋର ର କ୍ରେଡିଟ ଦିଆଯିବ, ଚାଷୀମାନେ ଋଣ ପାଇବେ।
ସେ କ୍ରେଡିଟ ର ବେନିଫିଟ କୋଉମାନେ ହେବେ ସ୍ୱୟଂ ବାବୁ? ଆଜିଠୁ ଲେଖନ୍ତୁ, ଯୋଉମାନେ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଖୋଲିକି ବସିଛନ୍ତି, ଏଗ୍ରିକଲଚର ବେସ୍ଡ ଯୋଉମାନେ ଛୋଟ ଚାଷୀ ବେନିଫିଟେଡ ହେବେନି ତା ଦେହରେ?
କେମିତି? ୟା ପଛରେ
ଏତେ ଜଲ୍ଦି ବେନିଫିଟ ହେବେନି।
ସାର୍, କେମିତି? କାରଣ ପ୍ରଥମ ଥର ପାଇଁ ଗୋଟିଏ ଏଭଳି ଗୋଟିଏ ଆଇଡିଆ
ତାକୁ ପଞ୍ଚାନନ ବାବୁ ବଢିଆରେ ଏକ୍ସପ୍ଲେନ କରିପାରିବେ ତାର ବେନିଫିଟଟା କିଏ ନବ।
ସାର୍, ଗୋଟିଏ ଆଇଡିଆ ଆରମ୍ଭ କରାଯାଇଛି, ଯେଉଁ ଆଇଡିଆ ହେଉଛି ଭାଗ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ସେ ବାବଦରେ ଗୋଟିଏ ମଡେଲ ତିଆରି କରାଯିବ, ଯୋଉଟା ରାଜ୍ୟ ସରକାରଙ୍କୁ ମଧ୍ୟ ପଠାଯିବ ଆଡପ୍ଟ କରିବା ପାଇଁ। ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି।
ଗୋଟେ ଭଲ ପଦକ୍ଷେପ।
ଯଦି ଭାଗ ଚାଷୀ ଚିହ୍ନଟ ହେଇଯାଉଛନ୍ତି ଏବଂ ତାଙ୍କୁ କମସେ କମ ଏଥିରେ ଭାଗିଦାରୀ କରିବା ପାଇଁ ପଦକ୍ଷେପ ନିଆଯାଉଛି, ତାହେଲେ ସେମାନେ ହିଁ ଅଧିକା ଉପକୃତ ହେବେ।
ନିଶ୍ଚୟ ଏଇଟା ଗୋଟେ ଭଲ ପଦକ୍ଷେପ ହବ, କିନ୍ତୁ ତାର ଏକ୍ଜିକ୍ୟୁସନ ତା ପାଇଁ ବି କ୍ଲାରିଟି ରହିବା ଦରକାର। ସେ ଏକ୍ଜିକ୍ୟୁସନ ଆପଣ ଗୋଟେ ଆରଥରକ ସରକାର ଗୋଟେ ନିଷ୍ପତ୍ତି ନେଲେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯୋଉଟାକୁ ନେଇକି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ତାକୁ ନେଇକି ବହୁତ ଆଲୋଚନା କରୁଥିଲେ।
ଏଥର ଆଲୋକେସନ ବଢିଛି ସେଥିରେ?
ତାର ଆଲୋକେସନ କମିଛି, ତା ଆଲୋକେସନ କମିଛି।
ଆଲୋକେସନ ବଢିଛି ଫାର୍ମିଂରେ 9000 କ୍ରୋର, 13,000
ନା, ନାଇଁ, 13,240 କ୍ରୋର ଥିଲା, ଯୋଉଟା କି 9000 କ୍ରୋର ହେଲା ଏବେ।
ରାଇଟ୍।
କମିଛି ସେଇଟା, ତାର ଇଏ କମିଛି। ଏବଂ ଆଉ ଗୋଟେ ସବୁଠୁ ବଡ ହେଲା ଇରିଗେସନ। ଇରିଗେସନରେ କର୍ପସ ଫଣ୍ଡକୁ ବଢେଇଛନ୍ତି, ଇରିଗେସନରେ କର୍ପସ ଫଣ୍ଡକୁ ବଢାଯାଇଛି। କିନ୍ତୁ ଇରିଗେସନରେ ଯୋଉଟା ଆରଥରକ ଦିଆଯାଇଥିଲା 12,517 କୋଟି ଟଙ୍କା ଆଲଟମେଣ୍ଟ ଥିଲା, ଏଥରକ ନାହିଁ। ଆପଣ ଦେଖିବେ।
ସାର୍, ଫସଲ ବୀମା ଯୋଜନା ଯାହା ସ୍କିମ୍ ରହିଛି, 30% ଇନକ୍ରିଜ କରାଯାଇଥିଲା 2016-17 ରେ, ଯୋଉଟା 40% ହେଲା 17-18 ରେ ଆଣ୍ଡ 50% ନେକ୍ସଟ ଫାଇନାନ୍ସିଆଲ 2018-2019 କୁ ବଢାଇବା ପାଇଁ ସେମାନେ ନିଷ୍ପତ୍ତି ରହିଛନ୍ତି। ଅର୍ଥାତ୍ ଫସଲ ବୀମା ଯୋଜନାରେ ଇଏ ବଢୁଛି ବର୍ତ୍ତମାନ ସମୟରେ।
ଟଙ୍କା ଆଲୋକେସନ ଟଙ୍କା ଆଲୋକେସନକୁ ଆପଣ ଟିକେ ଦେଖିବେ, ଟଙ୍କା ଆଲୋକେସନକୁ ଦେଖିବେ।
ସାର୍, ଯଦି ପରସେଣ୍ଟେଜ ଅଧିକା ରହିଛି, ଅବଭିୟସଲି ଟଙ୍କା ଆଲୋକେସନ ତ ଅଧିକା ରହିବ ନା।
ଆପଣ ଦେଖନ୍ତୁ, ଆପଣ ଟଙ୍କା ଆଲୋକେସନ 9000 ଆରଥରକ 13,517 କୋଟି ଟଙ୍କା ଥିଲା, ତ ଟଙ୍କା କମିଲାନି।
9000 କ୍ରୋର ରହିଛି। ଆଚ୍ଛା, ସେ ତ ବିଜୟ ସାହୁ, ଇଏ ପ୍ରକୃତରେ ମୁଁ ବି ବୁଝିପାରୁନାହିଁ। ସେ ତ ବିଜୟ ସାହୁ, ଗୋଟିଏ ପ୍ରକାର ଲେଖାଯାଇଛି ତଥ୍ୟ, ଇଏ ପ୍ରକୃତରେ ଫସଲ ବୀମା ଯୋଜନାରେ ଅର୍ଥ କମୁଛି ନା ବଢୁଛି?
ଇଏ ଆଉ ଗୋଟେ ରୋଜି ପିକ୍ଚର। ଆଉ ଗୋଟେ ହେଲା, ଆପଣ କେବଳ ଡବଲ ଇନକମ କରିବା ପାଇଁ ତିନୋଟି ଜିନିଷ, ଗୋଟେ ଏମଏସପି, ଗୋଟେ କ୍ରେଡିଟ ସିଷ୍ଟମ, ଗୋଟେ କ୍ରପ ଇନ୍ସୁରାନ୍ସ କଥା। ଯଦି ଫସଲ ବୀମା ଯୋଜନାରେ 9000 କୋଟି ଟଙ୍କା ହେଲା, କମିଲା। ଆପଣ ପରସେଣ୍ଟେଜ କୋଉ ହିସାବରେ କଣ ପରସେଣ୍ଟେଜ କହିଲେ ମୁଁ ଜାଣିନି। ବଜେଟ କହୁଥିଲା ଆରଥରକ 13,000ରୁ 13,000, 12,517 କୋଟି ଟଙ୍କା ଆଲଟମେଣ୍ଟ ଥିଲା। ଏଥରକ କମିକିରି 9,000 କୋଟି ଟଙ୍କାକୁ ଆସିଛି। ତାହେଲେ ବଜେଟ କମିଛି ଏଥିରେ।
ବଜେଟ କମିଛି ଆପଣଙ୍କ ହିସାବରେ? ମୁଁ ଆପଣଙ୍କ କିଛି ସମୟ ମଧ୍ୟରେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହିଁବି।
ଆଉ job creation କଥା। ନାଇଁ।
କିନ୍ତୁ ଡକ୍ଟର ପାତ୍ର, ଏହାର ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ମମତା ଯୋଜନା ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାରଙ୍କର ଯୋଜନା କେନ୍ଦ୍ର ସରକାର ଆଡପ୍ଟ କରୁଛନ୍ତି। ସାର୍, ଇଏ ପ୍ରକୃତରେ ଆପଣଙ୍କ ଦଳର ଭୟର ଇଏ କଥା ନା ପ୍ରକୃତରେ ଆପଣଙ୍କ ସ୍କିମ୍କୁ କେନ୍ଦ୍ର ସରକାର ଆଡପ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର?
ନା, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, କାରଣ ଓଡ଼ିଶାରେ ଯୋଉ ମମତା ଯୋଜନା ଏତେ ସୁନ୍ଦର ଭାବରେ ବିଜୁ ଜନତା ଦଳ ସରକାର ଚଲେଇଛନ୍ତି, ତ ତାକୁ ସେଥିରେ ଅନୁପ୍ରାଣିତ ହେଇକି ଯଦି ଭାରତ ବର୍ଷରେ ଆଜି ମମତା ଯୋଜନା ହବ, ସେଇ ପ୍ରକାର ଭାବରେ ଗୋଟେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍ ହବ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ।
ସାର୍, ଆପଣଙ୍କ ଭୋଟ ବ୍ୟାଙ୍କ କମିଯିବ, କାରଣ ଆପଣଙ୍କର 60-40 ଯଦି ପରସେଣ୍ଟେଜରେ ଅର୍ଥ ବ୍ୟୟ ବରାଦ କରାଯିବ, କେନ୍ଦ୍ର ସରକାର ସିଧାସଳଖ ଅର୍ଥ ଦେବେ, ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି ଆଉ କିଏ ଜାଣିପାରିବେ ନାହିଁ।
କଥା ହଉଛି, ଓଡ଼ିଶାବାସୀ ଜାଣିଛନ୍ତି ଗତ 10 ବର୍ଷ ହେଲାଣି କି ପ୍ରକାର ଭାବରେ ମମତା ଯୋଜନା ଗୋଟେ କୁଶଳ ଯୋଜନା ଭାବରେ ଚାଲିଛି ଏବଂ ଆମର ରାଜ୍ୟର ମା ମାନେ କି ପ୍ରକାର ଭାବରେ ଉପକୃତ ହଉଛନ୍ତି। ସୋ ମମତା ଯୋଜନାର ଯଦି ଫାଇଦା ଲାଭ ଆଜି ଭାରତ ବର୍ଷର ସମସ୍ତେ ହେବେ ଏବଂ ଭାରତ ବର୍ଷ ଜାଣିବ କି ଏଇ ଯୋଉ ପ୍ଲାନ୍, ଏଇ ଯୋଉ ପ୍ରୋଗ୍ରାମ, ଏଇଟା ଓଡ଼ିଶାରୁ ଆସିଥିଲା, ବିଜୁ ଜନତା ଦଳ ସରକାରରୁ ଆସିଥିଲା, ସେମାନେ ଖୁସି ହେବେ ନାହିଁ କି ଓଡ଼ିଶାର ଗୋଟେ ବେଷ୍ଟ ପ୍ରାକ୍ଟିସକୁ ଆଜି ଭାରତ ବର୍ଷ ଅନୁକରଣ କରିବା ପାଇଁ ଯାଉଛି? ସେ definitely it's a very good proposal ଏବଂ ଏହା ସ୍ୱାଗତ ଯୋଗ୍ୟ ବିଷୟ। ଏବଂ ଦ୍ୱିତୀୟ ଜିନିଷ, ଆପଣ ଚାଷୀ ଯଦି ଏଥିରେ କିଛି ଆଉ ଚାଷୀଙ୍କ ଉପରେ ଖାଲି ମୁଁ ଗୋଟିଏ ଦିଟା ଜିନିଷ, ଆପଣ ଡିସ୍କସନ ଚାଲିଥିଲା, ମୁଁ ଇଣ୍ଟରପ୍ଟ କଲିନି। ଚାଷୀଙ୍କୁ ଯୋଉ ଲୋନ୍ ଦିଆଯିବ, ଇଣ୍ଟରେଷ୍ଟ ଦିଆଯିବ, ସେ ଇଣ୍ଟରେଷ୍ଟ ବିଷୟରେ କୌଣସି ଜାଗାରେ ଉଲ୍ଲେଖ ନାହିଁ। ସେଥିପାଇଁ ବିଜୁ ଜନତା ଦଳର ଆମର ଗୋଟିଏ ବିଷୟ ଥିଲା କି ଯଦି ଯେମିତିକା ବିଜୁ ଜନତା ଦଳ ଓଡ଼ିଶାରେ ଚାଷୀମାନଙ୍କୁ 1% ସୁଧ ହାରରେ ଦଉଛୁ ଆମେ ଲୋନ୍, ଯଦି ସେଇ ପ୍ରକାର ଭାବରେ କେନ୍ଦ୍ର ସରକାର ବି ଚାଷୀମାନଙ୍କୁ 1% ସୁଧ ହାରରେ ଲୋନ୍ ଦେବ, ତାହେଲେ ଯେ ଗୋଟେ ଭଲ ଜିନିଷ ହେଇଥାନ୍ତା। ସୋ ସେଇଟାକୁ ଅଭିଯାନ ଦେଖିବାକୁ ମିଳିଲା ନାହିଁ।
ସୋସିଆଲ ସେକ୍ଟରରେ ଗୋଟେ ବଡ଼ ଧରଣର ଆଲୋକେସନକୁ ଆପଣମାନେ ଗୋଟେ ପଜିଟିଭ କ୍ଷେତ୍ରରେ ଦେଖିବାକୁ ଚାହିଁବେ?
ଦେଖନ୍ତୁ, social sector again the spending, ଯଦି আমরা ଓଡ଼ିଶାର ସନ୍ଦର୍ଭକୁ ଆସନ୍ତୁ, ସୋସିଆଲ ସେକ୍ଟରରେ କେବିକେ ରିଜନ କଥା ଆମେ ଯଦି କହିବା, କେବିକେ ରିଜନ ପାଇଁ କୌଣସି ଭାବରେ ଆଲୋକେସନ ଜଣା ପଡୁନାହିଁ। ଦ୍ୱିତୀୟ ଜିନିଷ, ଯଦି ରୁରାଲ ୱାଟର, ରୁରାଲ ଡ୍ରିଙ୍କିଂ ବିଷୟରେ ଆପଣ ଆସିବେ କିମ୍ବା ରୁରାଲ ରୋଡ୍ସ ବିଷୟରେ ଆସିବେ, ସେଇ ଜାଗାରେ କୌଣସି ପ୍ରକାର ଦେଖାଯାଉ ନାହିଁ। ଯଦି ଆପଣ ଦେଖିବେ, ସେଣ୍ଟରରୁ, କେନ୍ଦ୍ରରୁ ରାଜ୍ୟମାନଙ୍କୁ ଯୋଉ ପଇସା ଆସିବା କଥା, ସେଣ୍ଟ୍ରାଲ ଟ୍ରାନ୍ସଫର୍ସ ଯୋଉଟା କୁହାଯାଏ, ଯୋଉଟା କୁହାଯାଉଛି କି 5.5% ବଢିଛି ବୋଲି, ଯଦି ଆପଣ ଇନଫ୍ଲେସନକୁ ଡିସକାଉଣ୍ଟ କରିଦେବେ, ଯୋଉଟା 5.5% ପାଖାପାଖି ଅଛି, ତାହେଲେ ଓଭରଅଲ୍ ଯଦି ଆପଣ ଟ୍ରାନ୍ସଫର ଦେଖିବେ ଜିରୋ। ତାହେଲେ ଆଉ ବଢିଲା କଣଟା? ଯଦି ରେଲୱେଜ, କାରଣ ଯଦି ରେଲୱେଜକୁ ଆମେ ଟଚ୍ କରିନୁ ଶେଷ ଭାଗରେ, ଠିକ ଅଛି।
ଯେହେତୁ ରେଲୱେ ତ ମୁଁ ଶେଷ ଭାଗରେ ଆଲୋଚନା କରିବି।
ଏବଂ ଯଦି ସୋସିଆଲ ସେକ୍ଟର ରହିବ, ଆଉ ଗୋଟେ ଜିନିଷ, ଦୁଇଟି ଜିନିଷ ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଧରନ୍ତୁ ଆପଣଙ୍କର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ କେବଳ 6.3% ବୃଦ୍ଧି ହେଉଛି। ଯଦି ଆପଣ ଦେଖିବେ, ଆପଣଙ୍କର Article 275 grant for STs, ଆଦିବାସୀ ମାନଙ୍କ ପାଇଁ, ଭାଇ ଭଉଣୀ ମାନଙ୍କ ପାଇଁ କେବଳ 2.6% ଗ୍ରୋଥ ହେଉଛି। ସୋ ଯଦି ଆମେ ସୋସିଆଲ ସ୍ପେଣ୍ଡିଂ ପାଇଁ ଚାହୁଁଛୁ, ସୋସିଆଲ ସ୍ପେଣ୍ଡିଂଟା କୋଉ କ୍ଷେତ୍ରରେ ହେବା କଥା? ଯଦି ଆମର ଆଦିବାସୀ ବହୁଳ ଅଞ୍ଚଳ ଯୋଉଗୁଡ଼ାକ ଅଛି, ଧରନ୍ତୁ ଆଇଏପି ପ୍ରୋଗ୍ରାମ ବନ୍ଦ କରାହେଇଯାଇଥିଲା। ସୋ ଆଇଏପି ପ୍ରୋଗ୍ରାମ ତ ରିଷ୍ଟାର୍ଟ, କାହିଁକି ମୁଁ ଆଇଏପି କହୁଛି? ଆଜି ଯୋଉ ଦୁଃଖଦ ଘଟଣା ଘଟିଛି, modernization of police force was one of the components of IAP, Integrated Action ତ ସେଇଟା ତାପରେ ଆଉ ଆମେ ଶୁଣିବା ପାଇଁ ମିଳିଲାନି।
Integrated Action Plan.
ସୋ ସେଇ ପ୍ରକାରର ପ୍ରୋଗ୍ରାମ ଗୁଡାକର ଗୋଟେ ଇଣ୍ଟିଗ୍ରେଟେଡ ଷ୍ଟ୍ରକ୍ଚର ଦେଖିବାର ଥିଲା। ଏବଂ ଆଉ ଗୋଟେ ଜିନିଷ, ଆମେ ବିମୁଦ୍ରାକରଣ ବିଷୟରେ ଖାଲି ଗୋଟେ ଚୁମ୍ବକରେ ଖାଲି କହିଦିଏ, କାରଣ ସେଟାକୁ ଆମେ ଟଚ୍ କରିନୁ। ବିମୁଦ୍ରାକରଣ ପରେ ଗୋଟେ ଆଶା ଥିଲା, ଗୋଟେ ଥିଲା କି କିଛି ଗୋଟେ ଭଲ ହବ, ସ୍ପେକ୍ଟାକୁଲର ହବ, ଗୋଟେ ନୂଆ ଜିନିଷ ଆସିଛି, ନୂଆ ରିଫର୍ମସ ଆସିଛି, ରିଫର୍ମଟାକୁ ଆଗକୁ ନିଆ ହବ। ସେଇଟା କୌଣସି ଭାବରେ ଦେଖିବାକୁ ମିଳିଲା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଗ୍ରାମାଞ୍ଚଳ, ଚାଷୀ କ୍ଷେତ୍ର, ସାମାଜିକ ସୁରକ୍ଷା, ଏ ତମାମ ପ୍ରସଙ୍ଗରେ ମୋଦିଙ୍କର ବଜେଟକୁ, ମୋଦି ସରକାରଙ୍କ ବଜେଟକୁ ଆପଣ କେମିତି ଆକଳନ କରିବେ?
ସବୁ ବଜେଟ୍ ରାଜନୈତିକ ବଜେଟ୍, ଏକଥା କେହି ଅସ୍ୱୀକାର କରିବେ ନାହିଁ, ରାଜନୈତିକ ଲୋକମାନଙ୍କୁ ପଛରେ ଅଛନ୍ତି ପ୍ରସ୍ତୁତ କଲାବେଳେ। କିନ୍ତୁ ଆମ ସମସ୍ତଙ୍କର, ଭାରତବାସୀଙ୍କର ଗୋଟେ ଇଚ୍ଛା ଥିଲା ଏକ ଅର୍ଥନୈତିକ ବଜେଟ୍ ଯାହା ଠିକ୍ ମାର୍ଗରେ ଯିବ, ସେ ମୋଦି ଯେଉଁ ଭାବରେ କଥା କହୁଥିଲେ, ପ୍ରତିଶ୍ରୁତି ଦେଉଥିଲେ, ସେଇ ଭାବରେ ଆସିବ। କାରଣ ମନମୋହନ ସିଂ ଭାରି ନୀରବ ଭାବରେ ସେ କଥା କରୁଥିଲେ ଏବଂ ରାଜନୈତିକ ଚାପ ତାଙ୍କ ଉପରେ ଥିଲା ବୋଲି କୁହାଯାଉଥିଲା। କିନ୍ତୁ ସେଇ ଦୃଷ୍ଟିରୁ ମୁଁ ଖାଲି ଗୋଟିଏ ଉଦାହରଣ ଏଠି ଦେଇଦିଏ। ମହାତ୍ମା ଗାନ୍ଧୀ ନାରେଗା କାମରେ ଆମେ ଆଜି 48,000 କୋଟି ଟଙ୍କା ଖର୍ଚ୍ଚ କରିବା ବୋଲି କୁହାହେଉଛୁ। କାରଣ ଗୋଟିଏ କଥା କୁହାହେଲାଣି ଯେ 500 କୋଟି ଟଙ୍କା ବଢ଼ିଛି ବୋଲିକିରି। ନା, 38,000 କୋଟି ଟଙ୍କା ଥିଲା ନା ଗତ ବଜେଟର ପ୍ରୋଭିଜନ, ସେ ଖର୍ଚ୍ଚ କରୁ କରୁ 47,000 କୋଟି ଟଙ୍କା ହେଲା ଏବଂ ତାହା ଯେ ସେ 48,000 କୋଟି ଟଙ୍କା ପ୍ରୋଜେକ୍ଟେଡ୍ ହେଇଛି ଆସନ୍ତା ବର୍ଷ ପାଇଁ। କିନ୍ତୁ ମନେ ରଖିବାକୁ ପଡ଼ିବ, ଦେଢ଼ ଗୁଣ ବଢ଼ିଛି ଏଇ ଯେଉଁ ଆମର ଯେଉଁ 360 ଟଙ୍କା ଆମର ଯେଉଁ ୱେଜ୍, ମିନିମମ୍ ୱେଜ୍ ବୋଲି ଯାହା କୁହାଯାଏ ଅନସ୍କିଲ୍ଡ ଲେବର ପାଇଁକି, ଏ ଗତ ବର୍ଷ ବଢ଼ିଥିଲା। ସୋ ଦେଖାଗଲା ଯେ ମାତ୍ର 5% କାମ ବଢ଼ିଛି, 50 ଦିନ 52 ଦିନ ଲେଖା ଲୋକ ପାଇଛନ୍ତି କାମ, ଯେଉଁଠି 47 ଦିନ ପାଉଥିଲେ। କିନ୍ତୁ ଇଏ ଟଙ୍କା ଖର୍ଚ୍ଚଟା ଅଧିକ ସେମାନେ ପାଇଛନ୍ତି, କାରଣ ଯେହେତୁ ମିନିମମ୍ ୱେଜ୍ଟା ବଢ଼ିଗଲା।
ଠିକ ସେମିତି, କାରଣ ମୁଁ ଏଠି ବସି ନାହିଁ ଗଣିତର ହିସାବ ଦେଖିକିରି ଅଙ୍କ କେତେ ବଢ଼ିଗଲା ସେକୁ ଦେଖିକିରି ମୁଁ ଗୋଟିଏ ବଜେଟର ଆକଳନ କରିବାର ସପକ୍ଷବାଦୀ ନୁହେଁ। ତା ପଛର ବ୍ୟାକଗ୍ରାଉଣ୍ଡ ଏବଂ ତା ଆଗ ପାଇଁ କ'ଣ ଅଛି ଏବଂ ତା ସହିତ କ'ଣ ସମ୍ପର୍କିତ ଅର୍ଥନୈତିକ ବିକାଶ।
ଚାଷୀ ଆଉ ଚାଷ ପାଇଁ?
ସେଇଥିପାଇଁ କହୁଛି, ଚାଷୀ ଓ ଚାଷ ପାଇଁକି ଯେଉଁ ଟଙ୍କା ଆସିଛି ସେଥିରେ ଗୋଟିଏ ଶବ୍ଦ ଆମେ କେହି ବୋଧେ ଲକ୍ଷ୍ୟ କରିନେ, କଣ୍ଟ୍ରାକ୍ଟ ଫାର୍ମିଂ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି ଅର୍ଥମନ୍ତ୍ରୀ। ଅନେକ ସୁବିଧା ସୁଯୋଗ କଣ୍ଟ୍ରାକ୍ଟ ଫାର୍ମିଂ କଥାଟା ଯେତେବେଳେ ଆସିଗଲା, ମନେ ହେଉଛି ଯେମିତି କର୍ପୋରେଟ୍ ସେକ୍ଟର ହାତକୁ ଏ ପଇସା ଯିବା ପାଇଁକି ବା ସେମାନଙ୍କର ଏଗ୍ରିକଲଚର ସେକ୍ଟର, କାରଣ ଆମର 1% ଇଣ୍ଟରେଷ୍ଟ, ମୁଁ ତ ଧନ୍ୟବାଦ ଦେବି ଯେ ଏଠି ଡକ୍ଟର ପାତ୍ର ଅଛନ୍ତି, ଏଠିକାର ରାଜ୍ୟ ସରକାର ଆଗରୁ 1% ଏବଂ 2% ସବଭେନ୍ସନରେ, ମାନେ ସୁଧ କମ୍ରେ ହାର 1% ରଖିକିରି 2% ରଖିକିରି ଚାଷୀମାନଙ୍କୁ ଦଉଛନ୍ତି। ଭାଗ ଚାଷୀ ପାଉ ନ ପାଇଲେ ମଧ୍ୟ ଅନ୍ୟ ଚାଷୀମାନଙ୍କ ପାଇଁ ଏ ପ୍ରୋଭିଜନ ଓଡ଼ିଶା ସରକାର ଆଗରୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉଠି
କଣ୍ଟ୍ରାକ୍ଟ ଫାର୍ମିଂର ସକାରାତ୍ମକ ଦିଗ ରହିଛି ନା ନକାରାତ୍ମକ ଦିଗ ରହିଛି?
କୋଉଟାର?
କଣ୍ଟ୍ରାକ୍ଟ ଫାର୍ମିଂର।
କଣ୍ଟ୍ରାକ୍ଟ ଫାର୍ମିଂର ଆଦୌ ଆମ ଭଳି ରାଜ୍ୟ ପାଇଁ ଯୋଉଠି ଭାଗ ଚାଷୀମାନଙ୍କ ବଞ୍ଚୁଛନ୍ତି ତାକୁ ନେଇକିରି, ମାନେ ସମୁଦାୟ ଚାଷର 63% ହେଉଛନ୍ତି ଭାଗ ଚାଷୀ, ଯେଉଁମାନେ ତାକୁ ନିର୍ଭର କରି ବଞ୍ଚୁଛନ୍ତି। ମୁଁ ତ ଆଦୌ ଭାବିବି ନାହିଁ ଯେ ଫାର୍ମ ଟେକ୍ନୋଲୋଜି ଯେଉଁ ଇଏକୁ ଯିବ, ସମସ୍ତ ବ୍ୟବସ୍ଥା କିଛି ବଡ଼ ପୁଞ୍ଜିପତିମାନଙ୍କ, ଜମିଦାରମାନଙ୍କ ହାତକୁ ପୁଣି ଫେରିଯିବ ଏବଂ ସେ ମଧ୍ୟଯୁଗୀୟ ବ୍ୟବସ୍ଥା ଆସିବ। ମୁଁ ତ ଜମା ସେଥିରେ ସପକ୍ଷବାଦୀ ଆଦୌ ନୁହେଁ। ତେଣୁ ଏହା ନକାରାତ୍ମକ ଭାବ ନିଶ୍ଚୟ ଆଣିବ, ଏଟା ସ୍ପଷ୍ଟ ଭାବରେ କହି ରଖେ, ବହୁ ଲୋକଙ୍କୁ ହାତଛଡ଼ା କରିବ, କାମର ହାତଛଡ଼ା କରିବ।
ଠିକ ଅଛି, ତ ପଞ୍ଚାନନ କାନୁନଗୋ, ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆସିବା, ଯାହା ହେଉଛି ରେଳବାଇର ଦିଗ। ତ ବିଜୟ ସାହୁ, ରେଳବାଇ କ୍ଷେତ୍ରରେ ଅନେକ ଗୁଡ଼ିଏ ଆଶା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା କିଛି ସେଭଳି ନିଷ୍ପତ୍ତି ହେଲା ନାହିଁ। ଓଭରଅଲ୍ ରେଲୱେ ବଜେଟକୁ ନେଇ ଆମେ ଗୋଟିଏ ଦିନ ଆଲୋଚନା କରୁଥିଲେ, କିନ୍ତୁ ଆଜି 10 ମିନିଟ୍ ଭିତରେ ରେଲୱେ ବଜେଟ୍ ସରିଗଲା। ସାର୍, ରେଲୱେ ବଜେଟକୁ ଆପଣ କେମିତି ଆକଳନ କରିବେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ କରିଛନ୍ତି, ସାଧାରଣ ବଜେଟ୍ ଭିତରେ ରେଲୱେ ବଜେଟକୁ ମିଶେଇଛନ୍ତି ଆଉ ବଜେଟ୍ ଆଲୋକେସନରେ 55,000 କ୍ରୋର୍ସ ରେଲୱେ ପାଇଁ ଦେଇଛନ୍ତି। କିନ୍ତୁ ସବୁଠୁ ମାନେ ବଡ଼ ଦିଗ ଦୁଇଟା ମୋତେ ଲାଗୁଛି ରେଲୱେ ବଜେଟ୍ରେ ଅଣାହେଇଛି। ଗୋଟେ ହେଉଛି ଫାଇନାନ୍ସିଆଲ ରିଫର୍ମ। ଫାଇନାନ୍ସିଆଲ ରିଫର୍ମରେ ଫାଇନାନ୍ସ ମିନିଷ୍ଟର କହିଲେ ଯେ ରେଲୱେକୁ ମର୍କାଣ୍ଟାଇଲ ଆକାଉଣ୍ଟିଂ କରାହେବ, ଯେଉଁଥିରେ ମୋତେ ଲାଗୁଛି ଫାଇନାନ୍ସିଆଲ ଟ୍ରାନ୍ସପରେନ୍ସି ବଢ଼ିବ, ରେଲୱେରେ ଆଭେଲେବିଲିଟି ଅଫ୍ କ୍ରେଡିଟ୍ ବଢ଼ିବ, ଆଉ ରେଲୱେର ଯେଉଁ କାମ, ଯେଉଁ ପ୍ରୋଜେକ୍ଟସ୍ ହେଉଛି, ସେ ପ୍ରୋଜେକ୍ଟସ୍ ଉପରେ ପ୍ରଫିଟେବିଲିଟି ଆଉ ପ୍ରୋଜେକ୍ଟର ୟୁଟିଲାଇଜେସନ୍ ଉପରେ କଣ୍ଟ୍ରୋଲ ରହିବ। ଦ୍ୱିତୀୟ ଦିଗ ହେଲା ଯେଉଁଟା କହିଲେ ଯେ ପ୍ରାୟ 70ଟି ପାଖାପାଖି ପ୍ରୋଜେକ୍ଟ SPV ମେଥଡ଼ରେ ଷ୍ଟେଟ୍ ପାର୍ଟନରସିପ୍ରେ ହେବ। ଦେଖନ୍ତୁ, ଗୁଡ଼ାଏ ରେଲୱେ ପ୍ରୋଜେକ୍ଟ ଷ୍ଟେଟ୍ ଆଇଦର ଷ୍ଟେଟ୍ର ସେଥିରେ ଆନ୍ତରିକତା ନଥାଏ କିମ୍ବା ଷ୍ଟେଟ୍ର ଆଉ କିଛି ପରିସ୍ଥିତି ଯୋଗୁଁ ଏ ପ୍ରୋଜେକ୍ଟ ଗୁଡ଼ା ସବୁ ଷ୍ଟଲ୍ ହେଇକି ଥାଏ। ସୋ ଏଇ ଯେଉଁ ସେଣ୍ଟର ଷ୍ଟେଟ୍ ପାର୍ଟନରସିପ୍ରେ SPVରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ, ମୋତେ ଲାଗୁଛି ପ୍ରୋଜେକ୍ଟ ଗୁଡ଼ିକ ସରିବାରେ ବହୁତ ସୁବିଧା ହେବ। ସୋ ଏଇ ଯେଉଁ ଦୁଇଟା ଦିଗ ଆଣିଛନ୍ତି, ଆଉ ଯେଉଁ କୁହାହେଇଛି ଯେ ରେଲୱେ ସେଫ୍ଟିରେ ଆବାଉଟ୍ 1 ଲାଖ କ୍ରୋର ବଜେଟିଂ କରାହେବ, ତା ଭିତରେ କିଛି ବିଶେଷ ସ୍ପଷ୍ଟୀକରଣ ଆସିନି। ସବୁ ବର୍ଷ ବଜେଟ୍ରେ ଆମେ ଶୁଣୁଛୁ ଯେ କ୍ଲିନିନେସ୍ ଉପରେ ହେବ, ସବୁ ବାୟୋ ଟଏଲେଟ୍ସ ହେବ, ସେଫ୍ଟି ଷ୍ଟାଣ୍ଡାର୍ଡସ୍ ହେବ। ଏ ତ ସବୁ ବଜେଟ୍ରେ ଏଇ ସବୁ ଯୋଉ କହିଲି ପପୁଲାର ବଜେଟ୍ରେ
ସବୁ କରାଯାଇ ପାରିବ କି? କାରଣ 2019 ସୁଦ୍ଧା ଟାର୍ଗେଟ ରଖାଯାଉଛି, କ୍ଲିନଲିନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ, 2020 ସୁଦ୍ଧା ସବୁ ଜଗୁଆଳି ବିହୀନ ଫାଟକ ଆଉ ନଥିବ। ସାର୍, ଇଏ ପ୍ରତ୍ୟେକ ବଜେଟ୍ରେ ଘୋଷଣା କରାଯାଏ, କିନ୍ତୁ ଏକ୍ଜିକ୍ୟୁଟ୍ ହେଇପାରେ କି ନା ଏଥିରେ ଗୋଟିଏ ବଡ଼ ଧରଣର କିଛି ପ୍ରତିବନ୍ଧକ ରହିଥାଏ?
ଏଇଟାରେ ମୋତେ ଲାଗୁଛି ଦୁଇଟା ପ୍ରତିବନ୍ଧକ ଆଗରୁ ଥିଲା ଯେ ରେଲୱେର ସବୁବେଳେ ବଜେଟରେ ଡେଫିସିଟ୍ ରହୁଥିଲା। ସେଥିପାଇଁ ସାଧାରଣ ବଜେଟରେ ଯେହେତୁ ଆସିଲା, ମୋତେ ଲାଗୁଛି ଆଭେଲେବିଲିଟି ଅଫ୍ ଫାଇନାନ୍ସ ଟିକେ ବେଟର ହେବ, ସୋ ଇମ୍ପ୍ଲିମେଣ୍ଟେସନଟା ଟିକେ ବେଟର ହେବ ବୋଲି ମୋତେ ଲାଗୁଛି।
ଡକ୍ଟର ପାତ୍ର, ରେଲୱେ ବଜେଟରେ ଆପଣଙ୍କର ଆକଳନ ଅନୁସାରେ ଯଦିଓ ମିଳିନାହିଁ, କିନ୍ତୁ ଗତ ବଜେଟ୍ ଅପେକ୍ଷା 400 କୋଟି ଅଧିକା ମିଳିଛି, ଆପଣମାନେ ଖୁସି ରେଲୱେ ବଜେଟକୁ ନେଇ?
ନାଇଁ, ଆମେ ଆଶା କରିଥିଲୁ ଆହୁରି ଯେତିକି 5870 କୋଟି ଟଙ୍କାର ଯେଉଁ ପ୍ୟାକେଜ ଦିଆଯାଇଥିଲା, ଆମେ ଆଶା କରିଥିଲୁ ପାଖାପାଖି ସେତିକି ମିଳିବ ବୋଲି।
ଇତିହାସରେ ପ୍ରଥମ ଥର ପାଇଁ ସାର୍ ଏତେ ଟଙ୍କା ମିଳିଛି ଓଡ଼ିଶାକୁ। ସାର୍, କେବେ ବି ତ ସ୍ୱାଗତ କରିଦିଅନ୍ତୁ।
ନାଇଁ, କଥା ହଉଛି ଗତ ବର୍ଷ ଆମେ ସ୍ୱାଗତ କରିଥିଲୁ, କିନ୍ତୁ ଯଦି ଏ ବର୍ଷର ଆପଣ ତୁଳନା ଦେଖିବେ କେବଳ 9% ବଢିଛି। ଯଦି ସେଇଟାକୁ ଆପଣ ଆକଳନ କଲେ, କେବଳ 9% ବୃଦ୍ଧିକୁ ଯଦି ଆମେ ସମସ୍ତେ ସ୍ୱାଗତ କରିବା, ଏବଂ କାହିଁକି ଆପଣ ଦେଖନ୍ତୁ ଓଡ଼ିଶାରେ 7ଟି ଜିଲ୍ଲାକୁ ଟ୍ରେନ୍ ଲାଇନ୍ ନାହିଁ। ଓଡ଼ିଶା ଯଦି ନ୍ୟାସନାଲ ଆଭରେଜ ଆପଣ ଦେଖିବେ ରେଲ କନେକ୍ଟିଭିଟିର ବହୁତ ତଳେ ଅଛି।
ଯଦି ଆପଣ ଓଡ଼ିଶାର ସ୍ଥିତି ଦେଖିବେ, 15,000 କୋଟି ଟଙ୍କା ଆମେ ରେଲ ରୋଡ ଆପଣଙ୍କର ଯୋଉଟାକି ଆପଣ ଫ୍ରେଟ୍ରେ ଆପଣ ଦଉଛୁ। ସୋ 15,000 କୋଟି ଯୋଉ ଜାଗାରୁ ଆପଣ ପ୍ରତି ବର୍ଷ ପାଉଛନ୍ତି ଏବଂ ଯୋଉ ରାଜ୍ୟ ଭାରତ ବର୍ଷ ସବୁଠାରୁ ବେଶୀ ଫ୍ରେଟ୍ ଲୋଡରେ ଦଉଛି, ସେଥିରେ କ'ଣ ବେଶୀ ଇନଭେଷ୍ଟ କଲେ ଆପଣ ଆହୁରି ବେଶୀ ପାଇବେନି? ସୋ 15,000 କୋଟି ଆପଣଙ୍କ ଲାଭ ହେଉଛି। ଯଦି ଆପଣ ଫୁଲ୍ ଇନଭେଷ୍ଟମେଣ୍ଟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ନୂଆ ରେଲ ଲାଇନ୍ ଗୁଡ଼ାକ ପାଇଁ ଧରନ୍ତୁ 50% ଜମି, 50% କଷ୍ଟ ରାଜ୍ୟ ସରକାର ଦଉଛି ଏବଂ ମାଗଣାରେ ଜମି ଦଉଛି। ଆପଣ ଧରନ୍ତୁ ଜୟପୁର ମାଲକାନଗିରି କି ଜୟପୁର ନବରଙ୍ଗପୁର, ଯୋଉଟାକ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଆମର ଟ୍ରାଇବାଲ
ଜରିଆରେ ଆପଣମାନେ କରିବାକୁ ଚାହୁଁଛନ୍ତି ଏବଂ
ଆମେ ତ ସେଟାକୁ ଫ୍ରିଲି ଦଉଛୁ। କୌଣସି ଜାଗାରେ ଆପଣଙ୍କ ଓଡ଼ିଶାରେ ଦେଖିବେ, ଭାରତ ବର୍ଷ ଦେଖିବେ, ଏ ପ୍ରକାର ପ୍ରୋଗ୍ରାମ କରାଯାଉ ନାହିଁ। ସୋ ଏ ପ୍ରକାର ଯେତେବେଳେ ଗୋଟେ ସକାରାତ୍ମକ ଚିନ୍ତାଧାରା ରାଜ୍ୟ ସରକାର ରଖିଛନ୍ତି, ଆମର ଆଶା ଥିଲା କି କେନ୍ଦ୍ର ସରକାର ତାକୁ ପୂରଣ କରିବେ। କିନ୍ତୁ କେବଳ 9% ଯଦି ଆପଣ ବଢେଇ ଦେବେ ଗତ ବର୍ଷରୁ ଆଉ କହିବେ କି ସେଟା ଗୋଟେ
କିନ୍ତୁ ଇତିହାସରେ କେବେ ଅର୍ଥ ତ ସାର୍ କମ ସେ କମ ଏତିକି ମିଳିନଥିଲା। କମ ସେ କମ ମୋଦି ସରକାର ତ ରାଜ୍ୟକୁ ଦଉଛନ୍ତି ଏତେ ଅର୍ଥ। ୟୁପିଏ ସରକାର ଅମଳରେ ତ ସାର୍ ଢେର କମ ଅର୍ଥ ମିଳୁଥିଲା।
ଆଜ୍ଞା, ଦେଖନ୍ତୁ, କିନ୍ତୁ ଆପଣ ଦେଖନ୍ତୁ, 15,000 କୋଟି ଗୋଟେ ରେଭିନ୍ୟୁ ଆପଣ ଦେଖନ୍ତୁ।
ସାର୍, ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ଯଦି କେଉଁଝରରୁ ଯେତେବେଳେ ସବୁଠାରୁ ଅଧିକା ଖଣିଜ ଉତ୍ତୋଳନ ହେଉଥିଲା, ସବୁଠାରୁ ଅଧିକା ଟିକସ ସେଇ ଅଞ୍ଚଳରୁ ଆପଣଙ୍କୁ ଆସୁଥିଲା, ରାଜ୍ୟ ସରକାର କଣ ନିଜ ରାଜସ୍ୱ ବଜେଟର ସବୁ ଅର୍ଥ ନେଇ କେଉଁଝରରେ ଖର୍ଚ୍ଚ କରୁଥିଲେ କି?
ନାଇଁ, ମୁଁ ମନା କରୁନି।
ଗୋଟିଏ ସିଂହଭାଗ ଅର୍ଥ କେଉଁଝରରେ ଖର୍ଚ୍ଚ କରୁଥିଲେ କି? କେବେ ନୁହଁ। ଇଏ ଗୋଟିଏ ସନ୍ତୁଳିତ ବଜେଟ, ଇଏ ଗୋଟିଏ ସନ୍ତୁଳିତ ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲେ। କେବେ ହେଲେ କେଉଁଝରରୁ ଅଧିକା ଟଙ୍କା ଆସୁଛି, କେଉଁଝର ପାଇଁ ସବୁ ଅର୍ଥ ଦେଇ ଦିଅନ୍ତୁ, ଏଭଳି କେବେ ରାଜ୍ୟ ସରକାରଙ୍କ ବଜେଟରେ ବି ଦେଖିବାକୁ ମିଳିନଥିଲା।
ନାଇଁ,
ସୋ ରାଜ୍ୟ ସରକାର ଯୋଉ ଡିମାଣ୍ଡ କରୁଛନ୍ତି, ଏଇ ଡିମାଣ୍ଡ ବି ଆକ୍ସେପ୍ଟ କରାଯିବା ଦରକାର। ଲୋକମାନେ କମ ସେ କମ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବିକାଶ ସବୁଆଡେ ସମନ୍ତୁଳିତ ହବ ନା ରାଜ୍ୟ ଓଡ଼ିଶା 15,000 କୋଟି ଦଉଛନ୍ତି, ତାକୁ 12,000 କୋଟି ଦିଅ ରେଲୱେ ବିକାଶରେ, ଇଏ accept କରାଯିବ।
ନାଇଁ ୟାର ଏଥିରେ ମୁଁ ଡିଫର କରିବି। କୋଉଠି ଡିଫର କରିବି? ଯେତେବେଳେ ଆପଣ ରାଜ୍ୟ ବିଷୟରେ କହୁଛନ୍ତି, ରାଜ୍ୟ ସରକାରଙ୍କ ବିଷୟରେ କହୁଛନ୍ତି, ଆପଣ ଗୋଟେ ୱେଲଫେୟାର ଫଙ୍କସନ ବିଷୟରେ କହୁଛନ୍ତି, ସୋସିଆଲ ଫଙ୍କସନ ବିଷୟରେ କହୁଛନ୍ତି। କିନ୍ତୁ ଯେତେବେଳେ ରେଲୱେଜ ବିଷୟରେ କହୁଛନ୍ତି, ଆପଣ ଗୋଟେ ବିଜନେସ ଫଙ୍କସନ ବିଷୟରେ କହୁଛନ୍ତି। ସୋ ବିଜନେସର କନସେପ୍ଟ ହଉଛି ଯେତିକି ଆପଣ ଇନଭେଷ୍ଟ କରିବେ, ଯୋଉଠି ଆପଣଙ୍କ ଲାଭ ଅଛି, ସେଠି ଆପଣ ବେଶୀ ପାଇବେ।
ସେଠି ଅଧିକା ପାଇବେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରେଲୱେ ବଜେଟକୁ ନେଇ ଆପଣଙ୍କର ମତ କଣ?
ରେଲୱେ ବଜେଟକୁ ନେଇକରି ମୋର ମତ କିଛି କହିବା ପୂର୍ବରୁ ଆପଣଙ୍କୁ ମୁଁ କହିଦିଏ ଯେ ଆପଣ ସ୍ୱୟଂ ପ୍ରକାଶ ବାବୁ ମାତ୍ର ପାଞ୍ଚ ଜଣଙ୍କୁ ବସେଇଛନ୍ତି, ପାଞ୍ଚ ଜଣଙ୍କ ପାଇଁ ସମାନ ନ୍ୟାୟ କରିପାରୁନାହାନ୍ତି। ମତେ ଭୁଲିଗଲେ, ସେକେଣ୍ଡ ରାଉଣ୍ଡରେ ମତେ ଭୁଲିଗଲେ। କେନ୍ଦ୍ର ସରକାର ଯିଏ କେତେ ରାଜ୍ୟ, 125 କୋଟି ଲୋକ, କେତେ ଭାଷା, କେତେ ଜାତି, କେତେ ପଛୁଆ ଅଞ୍ଚଳ, ଇଏ ସବୁକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ କରିବା ପାଇଁ ଆମେ ଆଶା କରୁଛୁ। ପାଞ୍ଚ ଜଣଙ୍କୁ ଆମେ ବସେଇକି ନ୍ୟାୟ କରିପାରୁନାହୁଁ। ରେଲୱେ ବଜେଟ କଥା ଆପଣ କହୁଛନ୍ତି। ରେଲୱେ ବଜେଟରେ ପ୍ରକୃତରେ ବିଗତ ଦିନ 4100 କୋଟି ଟଙ୍କା ଆସିଥିଲା ବିଗତ ବର୍ଷ, ଏଥର ତାଠାରୁ ଅଧିକ ଆସିଲା। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମର ହସ୍ତଗତ ହେଇନାହିଁ। ଏଥିପାଇଁ ହେଇନାହିଁ ଯେ 92 ବର୍ଷ ପରେ ରେଲ ବଜେଟ ସ୍ୱତନ୍ତ୍ର ଆସିଲା ନାହିଁ, ଆନୁଆଲ ବଜେଟ ସାଙ୍ଗରେ ପଳେଇ ଆସିଲା। ମତେ ଲାଗୁଛି ଯେ ଓଡ଼ିଶା କେତେ ପଇସା ପାଇଲା ଯେତିକି ମହତ୍ୱପୂର୍ଣ୍ଣ, ତାଠୁ ଅଧିକ ମହତ୍ୱପୂର୍ଣ୍ଣ ହେଲା ଯେ ଓଡ଼ିଶା ପାଇଥିବା ଅର୍ଥ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେଲା ନା ନାହିଁ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରେଲୱେରେ ପଇସା ଦେଇଥାଏ, କିନ୍ତୁ କାମ କରିବା ପାଇଁ ହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଉଭୟଙ୍କର ବଡ଼ ଭୂମିକା ଅଛି। ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କର ଭୂମିକା ଅଛି, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦେବାରେ ମଧ୍ୟ ରାଜ୍ୟ ସରକାରଙ୍କ ଭୂମିକା ଅଛି। ତାଙ୍କ ଭିତରେ ଯେଉଁ ତାଳମେଳ ରହିବା କଥା, ତାଳମେଳ ନ ରହିବା କାରଣରୁ ବହୁତ ସମୟରେ ଓଡ଼ିଶାର ପଇସା ପାଉଛି, କିନ୍ତୁ ପଇସା ଖର୍ଚ୍ଚ ମତେ ଲାଗୁଛି ଯେତିକି ପଇସା ପାଇଛୁ, ଯଦି ସେତିକି ଠିକ ଭାବରେ ଖର୍ଚ୍ଚ କରିପାରିବା, ଅଧିକ ପଇସା ଆମକୁ ସାହସ ଆସିବ ଏବଂ ଆମର ଯୁକ୍ତି ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିବ।
ଅସନ୍ତୋଷ ପ୍ରକାଶ କରିଥିଲେ ଯେ ରେଲୱେ ବିକାଶ ନିଗମ ଲିମିଟେଡ ଯେଉଁଭଳି ଭାବରେ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା, କାର୍ଯ୍ୟକାରୀ କରିବା କଥା, ସେଥିରେ କମ ସେ କମ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି। କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ରାଜ୍ୟ ସରକାର।
ଏବଂ ଆପଣ ଯୋଉ ସାତଟା ଜିଲ୍ଲା କହୁଛନ୍ତି, ସାତଟା ଜିଲ୍ଲାରେ ଟ୍ରେନ୍ କନେକ୍ଟିଭିଟି ନାହିଁ ବୋଲିକରି, ଓଡ଼ିଶା ବହୁତ ପଛରେ ଅଛି। ଆମେ ସେ ସାତଟା ଜିଲ୍ଲାରେ ରୋଡ କନେକ୍ଟିଭିଟି ତ କରିପାରୁନାହୁଁ ଓଡ଼ିଶାରେ। ପଛୁଆ ଅଞ୍ଚଳ ଯେଉଁଟା, ପଛୁଆ ଅଞ୍ଚଳ ପାଇଁ ଓଡ଼ିଶା ସରକାରଙ୍କର ମଧ୍ୟ ନିଜସ୍ୱ ଆଭିମୁଖ୍ୟ ରହିବା କଥା ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଆଭିମୁଖ୍ୟରେ ସହାୟତା କରିବା କଥା। ରେଲୱେ କ୍ଷେତ୍ରରେ ଓଡ଼ିଶାର ଆହୁରି କରିବାର ଆବଶ୍ୟକତା ଅଛି। ମତେ ଲାଗୁଛି ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ସମନ୍ୱୟ ଠିକ ରହିବ, ଯେତେ ପଇସା ପାଇଛୁ ଆମେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେବ ଏବଂ ପେଣ୍ଡିଂ ଯେଉଁ ରେଲ ଟ୍ରାକ୍ ସବୁ କାମ ବାକି ରହିଛି, ଅଧାପନ୍ତରିଆ ହେଇକି ଅଛି, ହେଇପାରୁନାହିଁ ଜମି ଅଧିଗ୍ରହଣ ପାଇଁ, ସେ କାର୍ଯ୍ୟ ସମାପ୍ତ ହେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କାମ କରିବେ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶେଷ ପର୍ଯ୍ୟାୟରେ ମୁଁ ଆପଣମାନଙ୍କଠୁ ଗୋଟିଏ ଗୋଟିଏ ମତ ନେବାକୁ ଚାହିଁବି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଉ କିଛି ସେକ୍ଟର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିଲା କି, ଯାହା ଆପଣଙ୍କୁ କହିବା ନିରାଶ କଲା ଏଇ ବଜେଟକୁ ନେଇ?
ନାଇଁ, ଆଉ ମୁଁ ରେଲୱେ ବଜେଟ୍ କଥାଟା ଟିକେ କହିଦିଏ।
ଆଜ୍ଞା।
ହଁ, ରେଲୱେ ବଜେଟରେ ଗୋଟେ ସବୁଠାରୁ ବଡ଼ କଥା ଭଲ ଏ ବର୍ଷ ହେଇଛି। ଆମେ ପରେ ଦେଖିବା ତାର ଫଳାଫଳ କ'ଣ ଭଲ ଫଳିବ। କିନ୍ତୁ ସମସ୍ତଙ୍କୁ ଗୋଟେ ଧାରଣା ହେଇଯାଉଛି ମେଣ୍ଟେନାନ୍ସ ପାଇଁକି ଗୋଟେ କର୍ପସ୍ ଫଣ୍ଡ ହେଲା। କର୍ପସ୍ ଫଣ୍ଡର ନିୟମ ହେଉଛି ଯେ ଟଙ୍କା ଡିପୋଜିଟ୍ ରହିବ, ତାର ଇଣ୍ଟରେଷ୍ଟ ବା ସୁଧରେ କାର୍ଯ୍ୟ ହୁଏ, କର୍ପସ୍ ଫଣ୍ଡ ଡିଷ୍ଟର୍ବ ହୁଏ ନାହିଁ। ଏଣୁ ସେଇ ଯେଉଁ କର୍ପସ୍ ଫଣ୍ଡ ଏ ବର୍ଷରୁ 5 ବର୍ଷରେ ଲକ୍ଷେ କୋଟି ଟଙ୍କା ଆସିବ, ଆମେ ବାରମ୍ବାର କହି ଚାଲିଛେ ଯେ ଲକ୍ଷେ କୋଟି ଟଙ୍କା ରହିଲା, ଏ 5 ବର୍ଷ ପରେ ଲକ୍ଷ କୋଟି ଟଙ୍କା ରହିବ ଏବଂ ତା ଦେହରୁ ଆସିବ। ବର୍ତ୍ତମାନ ବଡ଼ କଥା ହେଲାଣି ଯେ ମେଣ୍ଟେନାନ୍ସ ନ ରହିଲେ ଆମର ଯେଉଁ ଅଛି କାହାର ରେଲୱେର ଯେଉଁ ଅବସ୍ଥା ଉଠୁଛି, ଆମେ ଯେତେ ଆକ୍ସିଡେଣ୍ଟ ଭିତରେ ଦେଖିଲେଣି, ଦୁର୍ଘଟଣା ସବୁ ଦେଖିଲେଣି, ସେ ଦୃଷ୍ଟିରୁ ମେଣ୍ଟେନାନ୍ସ ପାଇଁକି ସିଧାସଳଖ ପ୍ରୋଭିଜନ ଆ ଭିତରେ ରହିବାର ଥିଲା।
ଠିକ ଅଛି।
କର୍ପସ୍ ଫଣ୍ଡ ନ ଦେଇକିରି ହେଲା। ଆଉ ଗୋଟିଏ ଯେବେ ଏବେ ଯେଉଁ କଥାଟି ଉଠାଗଲା ଯେ ଆଉ କ'ଣ କେଉଁ ଦିଗଟିକୁ ଅଧିକ ଭାବରେ ଦେଖିଥିଲେ ହେଇଥାନ୍ତା, ସେ ଦିଗଟି ହେଉଛି ପ୍ରଡକ୍ଟିଭିଟି ସବଭେନ୍ସନ୍, ଯେଉଁଥିରେ ପ୍ରଡକ୍ସନ୍ ଆସିବ, ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେବ। ଏଣୁ ତା ଭିତରେ ଆମେ ଇଣ୍ଟରେଷ୍ଟ ସବଭେନ୍ସନ୍ ଦେଇକରି ଯଦି ଆମେ ଏନକରେଜ କରିଥାନ୍ତୁ ଏମାନଙ୍କୁ, ଲୋକମାନଙ୍କୁ, ତାହେଲେ ସେଥିରେ ଯେମିତି ଲାଭ ଆସିବ। କନଜମ୍ପସନ୍ ସବସିଡିରେ ଦେଲେ, ବଢ଼େଇଲେ ସେଥିରେ କିଛି ଲାଭ ଆସିବ ନାହିଁ। ଆମେ ଆଶା କରିଥିଲୁ।
ପଞ୍ଚାନନ କାନୁନଗୋ, ମୋ ପାଖରେ ଆଉ 2ରୁ 3 ମିନିଟ୍ ଟାଇମ୍ ରହୁଛି। ମୁଁ କେବଳ ଆପଣଙ୍କର ଗୋଟିଏ ଗୋଟିଏ ଶେଷ କମେଣ୍ଟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯଦି ଆପଣ ମାର୍କିଂ କରିବେ ବଜେଟକୁ, କମ ସେ କମ ଅନେଷ୍ଟ ମାର୍କିଂ କରିବେ, 10ରୁ ଆପଣ କେତେ ମାର୍କ ଦେବେ? କମ ସେ କମ 10 ତ କହିବେନି ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ଦେଖନ୍ତୁ, ଆପଣ ମତେ ମାର୍କା ପଚାରୁଥିଲେ, ବହୁତ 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 ଗୋଟେ ଭଲ ଏକ୍ଜାମିନର ମୁଁ ନୁହଁ, କିନ୍ତୁ ସ୍ୱାଧୀନତା ପରେ ଯେତେ ବଜେଟ ହେଇଛି ସେ ସବୁ ବଜେଟକୁ ଯଦି ମୁଁ ତୁଳନା କରିବି, ଚଳିତ ବଜେଟ ହେଉଛି ବିଗତ ଦିନର ସମସ୍ତ ବଜେଟ ଠାରୁ ବହୁତ ଭଲ, ବହୁତ ଆକର୍ଷଣୀୟ ଏବଂ ବିକାଶ ଏବଂ ପ୍ରଗତି ପାଇଁ ସବୁଠାରୁ ବେଶୀ ସହାୟକ ହେବ।
ଓକେ, ଶ୍ରୀଯୁକ୍ତ ବିଜୟ ସାହୁ, ଆଉ କିଛି ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଯାହା ସାମିଲ ହେଇପାରିଲା ନାହିଁ ବଜେଟରେ? ଆପଣଙ୍କର ଏକ୍ସପେକ୍ଟେସନ ଥିଲା, ସମାଜର ଏକ୍ସପେକ୍ଟେସନ ଥିଲା, ସାମିଲ ହେଇପାରିଲା ନାହିଁ।
ମତେ ଲାଗୁଛି ଗୋଟେ ଭଲ ଦିଗ ବଜେଟରେ ଅଛି। ଗୋଟେ ଗୋଟେ ସଂକ୍ଷେପରେ କହିବି। ଭଲ ଦିଗଟି ହେଲା, ପ୍ରଥମ ଥର ପାଇଁ ବଜେଟରେ ଏଜୁକେସନକୁ ଟଚ୍ କରାହେଇଛି। Primary education, secondary education, higher education, medical education. UGC reformation ହେବ, MCI reformation ହେବ, PG sits ବଢ଼ିବ, ପିଲାମାନଙ୍କର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ନ୍ୟାସନାଲ ଟେଷ୍ଟ ଏଜେନ୍ସି କରାହେଇକିରି CBSEରୁ ସେଟା ବାହାରିବ ଏବଂ ପିଲାମାନଙ୍କର ଆଉଟକମ୍ ମେଜରମେଣ୍ଟ କରିବାକୁ ଗୋଟେ ସଂସ୍ଥା କରାହେବ, ଏଜେନ୍ସି କରାହେବ, ଯେଉଁଥିରେ ଲର୍ଣ୍ଣିଂ ଆଉଟକମ୍ ବାହାରିବ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଜୁକେସନ୍ ଫାର୍ଷ୍ଟ ଟାଇମ୍ ଗୋଟେ ବଜେଟରେ ଏତେ ଭଲ ଭାବରେ, ବିସ୍ତୃତ ଭାବରେ କରାହେଲା। ଯେଉଁ ଦିଗଟା ମୋତେ ଲାଗୁଛି ପୁରା ସମ୍ପୂର୍ଣ୍ଣ ଭାବରେ ବଜେଟରେ ଛାଡ଼ି ଦିଆଯାଇଛି, ସେଟା ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ବର୍ତ୍ତମାନ ଟ୍ରମ୍ପ ସରକାର ଯେଉଁଭଳି ଭାବରେ IT ଆଉ ଇଣ୍ଡିଆନ୍ ମାନେ ଯେଉଁ ଯାଉଥିଲେ, ତା ଉପରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଆଣୁଛି, ଆମର ଯଦି ଏଇ ବଜେଟରେ ସେକୁ କାଉଣ୍ଟର କରିବା ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ବୋଧେ ଭଲ ହେଇଥାନ୍ତା।
ସେ ଦିଗଟା ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଳିତ ଅବସ୍ଥା ରହିଛି।
ସମ୍ପୂର୍ଣ୍ଣ ଭାବରେ omitted।
ଡକ୍ଟର ବିଶ୍ୱ ମହାନ୍ତି?
ନାଇଁ, ମୁଁ ମଧ୍ୟ ସେଥିରେ ଏକମତ ଯେ ଆପଣ Digital India
ସାର୍, ଏଥିପାଇଁ ସାମିଲ ହେଇପାରିଲା ନାହିଁ, କିନ୍ତୁ ବଜେଟ ପ୍ରିପାରେସନ ଷ୍ଟାର୍ଟ ହୋଇଯାଇଥିଲା ଏବଂ ଟ୍ରମ୍ପଙ୍କର ନିଷ୍ପତ୍ତି ଗତକାଲି ହିଁ ସାମ୍ନାକୁ ଆସିଲା।
ଡିଜିଟାଲ ଇଣ୍ଡିଆ କଥା କହୁଛେ, କ୍ୟାଶଲେସ୍ ଇକୋନୋମି କଥା କହୁଛେ, IT ସେକ୍ଟରର କୌଣସି ହାଇଲାଇଟ୍ ନାହିଁ। ତେଣୁ it's a very contradictory thing. ତେଣୁ ଯୋଉ ମୁଁ କହିବା କଥା, ଆଜି ଆପଣଙ୍କୁ ମଧ୍ୟ ସକାଳେ କହିଥିଲି, ଯୋଉ ସେକ୍ଟରକୁ ଆଡ୍ରେସ୍ କରିବା କଥା, ଯୋଉ ଡିଷ୍ଟ୍ରେସ୍ ସେକ୍ଟର ଥିଲା, ଇନଫର୍ମାଲ ସେକ୍ଟର ଥିଲା ଏବଂ ୟୁଥ୍, ଜବ୍ କ୍ରିଏସନ କୋଉଠୁ ହବ, କ'ଣ ହବ, ପ୍ରଧାନମନ୍ତ୍ରୀଙ୍କର ଆଚ୍ଛେ ଦିନ ଯୋଉ 2 କୋଟି ଜବ୍ ଆନୁଆଲି, ସେ ବିଲକୁଲ ଏଥିରେ କିଛି ରିଫ୍ଲେକ୍ସନ କଲାନି।
ସାର୍, ଓଭରଅଲ୍ 10ରୁ ଆପଣ ଯଦି ମାର୍କିଂ କରିବେ?
4 ନମ୍ବର ଦେବୁ।
ସାର୍, ଆପଣଙ୍କର?
7।
ଗୋଟେ ଭଲ ବଜେଟ୍ ହିସାବରେ ଆକୁ ଦେଖାଯିବ। ଡକ୍ଟର ପାତ୍ର, ଆପଣ ତ କମ ସେ କମ ମ୍ୟାଥରେ ସାର୍ ଭଲ ନମ୍ବର ରଖୁଥିବେ।
ନାଇଁ, it's an average budget. ମୁଁ କହିବି ଏଇଟା ଗୋଟେ mixed bag. It's an average budget. କିଛିଟା ଭଲ ଅଛି, କିଛିଟା ଠିକ୍ ନାହିଁ ଏବଂ ବିଶେଷ କରି ଓଡ଼ିଶା ସନ୍ଦର୍ଭରେ କେନ୍ଦ୍ର ସରକାର ଆଉ ଟିକେ ଦେଖନ୍ତୁ।
ବଜେଟ୍ କ୍ଲିୟର ହେଇଗଲା ପରେ କମ ସେ କମ ସ୍ପଷ୍ଟ ହେବ ଓଡ଼ିଶା ପାଇଲା କଣ, ଓଡ଼ିଶା ହରାଇଲା।
ନାଇଁ, ମୁଁ କାହିଁ କହୁଛି, ଖାଲି ଗୋଟେ ଚୁମ୍ବକରେ ଗୋଟେ ମିନିଟରେ ସାରିବି। ଯଦି ଆପଣ ଇକୋନୋମିକ ସର୍ଭେକୁ ଦେଖିବେ, 45ତମ ପେଜରେ ସ୍ପଷ୍ଟ ଭାବରେ ଇକୋନୋମିକ ସର୍ଭେ କହୁଛି, ସେଟା 2 ଦିନ ତଳେ ବାହାରିଛି, ସେଟା କହୁଛି ଯେ ଯୋଉ ଜାଗାରେ ବେଶୀ ଦାରିଦ୍ରତା ଦୁଶୁଛି, ସେ ଜାଗାରେ ରିସୋର୍ସ ଆଲୋକେସନ କମ ଅଛି। 45th ପେଜରେ ଆପଣ ଦେଖିବେ। ତ ସେଇ ଅନୁସାରେ ଯଦି ଦେଖିବେ, ତାହେଲେ ବୋଧେ ବଜେଟଟା ଇକୋନୋମିକ ସର୍ଭେରୁ କିଛି ଗୋଟେ ଲେସନ ନେବାର ଦରକାର ଥିଲା। ଆମେ ଆଶା କରୁଛୁ, ସକାରାତ୍ମକ ଭାବରେ ବିଜୁ ଜନତା ଦଳ ଆଶା କରୁଛି, ଆଗାମୀ ଦିନ ମାନଙ୍କରେ କେନ୍ଦ୍ର ସରକାର ଏଥିପାଇଁ ଆଉ ଟିକେ ଯତ୍ନବାନ ହେବେ।
10ରୁ?
ମୁଁ ସେ ବିଷୟରେ ମାର୍କିଂରେ ମୁଁ ଟିକେ ଖରାପ, ମୁଁ ସେଥିପାଇଁ I'll just leave it as an average budget. It's a mixed bag.
Okay, ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ସାହୁ, ଡକ୍ଟର ପାତ୍ର, ଡକ୍ଟର ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣମାନଙ୍କର ମତାମତ ରଖିଥିବାରୁ ଏବଂ ଆମ ସହିତ ବିଗ୍ ଡିବେଟ୍ ଆଟ୍ 8ରେ ସାମିଲ ହୋଇଥିବାରୁ ଏବଂ ବଜେଟ୍ ବାବଦରେ ଆଲୋଚନା କରିଥିବାରୁ। ସମୟ ସରିଯାଇଛି। ବଜେଟ୍ ସମ୍ପର୍କିତ ଆଲୋଚନା କେଇଠି ରଖିବା। କମ ସେ କମ ଏହାର ପ୍ରଭାବ ଆଗାମୀ ଦିନରେ ଆପଣଙ୍କ ଜୀବନ ଉପରେ କ'ଣ ପଡ଼ିବ ଏବଂ ଏହାର କମ୍ପ୍ଲିଟଲି ବଜେଟ୍ ଯେତେବେଳେ ଡିଟେଲ୍ସ ଆମେ ପଢ଼ିବା ଏବଂ ଓଡ଼ିଶା ପାଇଲା କ'ଣ, ହରେଇଲା କ'ଣ, ତା ଉପରେ ନିଶ୍ଚିତ ବିତର୍କ ହେବ। ସମୟ ସରିଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।